Good evening, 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 good evening. ପିଲାମାନେ, ଅଡିଓ ଭିଡିଓ କ୍ଲିୟର ଅଛି? Audio video, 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 audio video clear ଅଛି? Audio video, audio video. ନମସ୍କାର, ନମସ୍କାର। Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292, Y292। Listen to me very carefully ପିଲାମାନେ। ମୁଁ ଦୁଇଟା ସେସନ ନେଇଛି। ଯେଉଁମାନେ ତମର ମହାପ୍ୟାକ୍ ନେଇଛ, ପ୍ରିପାରେସନ କେମିତି ଷ୍ଟାର୍ଟ କରିବ ତାପରେ ଗୋଟେ ସେସନ ନେଇଛି। ଯଦି ଦେଖିନ ତାହେଲେ ଇମିଡିଏଟଲି ଦେଖିବ, କାହିଁକି ନା ଖାଲି ରିସୋର୍ସେସ୍ ହାତରେ ରଖି ବହି ଗଦେଇକି ମହାପ୍ୟାକ୍ ନେଇକି କିଛି ଲାଭ ନାହିଁ, ଯେତେବେଳେ ତାଙ୍କୁ ଯାଏ ତାକୁ ୟୁଜ୍ କରିବା ଶିଖିନ। ଏଇଟା ହେଉଛି ଫର୍ଷ୍ଟ ଜିନିଷ ପିଲାମାନେ। ଆଉ ସେକେଣ୍ଡ ହେଉଛି ତମର ଓଡ଼ିଶା ପୁଲିସ ଏସ୍ଆଇ ପରୀକ୍ଷା କେବେ ହବ, ତାର ସିଲେବସ୍ କ'ଣ ରହିବ, ତାର ପ୍ରିପାରେସନର ଷ୍ଟ୍ରାଟେଜି କ'ଣ ରହିବ, ତାକୁ ନେଇକି ବି ଗୋଟେ ଡିଟେଲ୍ଡ ସେସନ ନେଇଛି, ଆଜି ନେଇଛି। ତାକୁ ମଧ୍ୟ କ୍ଲିୟରଲି ଦେଖିଦେବ। ଏଇ ଦୁଇଟାକ ସେସନ ଦେଖିବ, ଦୁଇଟାକ ସେସନ ଦେଖିଲେ ଗୋଟେ ଓଭରଅଲ୍ ଆଇଡିଆ ମିଳିବ ଏଇ ଦୁଇଟାକ ଏକ୍ଜାମ ପାଇଁ କେମିତି ପ୍ରିପେୟାର କରିବ। ମୁଁ ଚେଷ୍ଟା କରୁଛି ତମ ପାଇଁ ସବୁଦିନ କିଛି ନା କିଛି ମୋଟିଭେସନାଲ, କିଛି ନା କିଛି ଇମ୍ପୋର୍ଟାଣ୍ଟ, କିଛି ନା କିଛି ୟୁଜଫୁଲ ଜିନିଷ ମୁଁ ଡେଲି ନେଇକି ଆସେ। ତ ପିଲାମାନେ, ଆମେ ଯେଉଁ ଏସ୍ଓ ଆଉ ପିଓ ପାଇଁ କରୁଥିଲେ ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ସେଟା ଆମେ ଷ୍ଟାର୍ଟ କରିବା। ବଟ୍ ବିଫୋର that ପିଲାମାନେ, ଆମର କାଲି ମୁଁ କହିଥିଲି ଯେତିକି ଯାଏଁ କରିଛେ ତା ପରଠୁ କରିବା। ତାହେଲେ କାଲି ଆମେ କରିଥିଲେ କେ ଯାଏଁ କରିଥିଲେ? ତ ଲାଷ୍ଟ କ୍ୱେଶ୍ଚିନ୍ କାଲି ଆମେ ଏଇଠି କରିଥିଲେ। ଏଇ କ୍ୱେଶ୍ଚିନ୍ଟା ମତେ ଲାଗୁଛି କାଲି ଲାଷ୍ଟ କରିଥିଲେ, 28ଟା କ୍ୱେଶ୍ଚିନ୍ କରିଥିଲେ। ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 29। 28 ଯାଏଁ ହେଇଥିଲା। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 29 କୁ। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 29 କର। Question number 29, 29 years old. କ'ଣ ଏଗୁଡ଼ାକ ସବୁ ଏଆଇ କ'ଣ କ'ଣ କରିଦଉଛି। ହଁ, 29 ଲେନ୍ଥ, 29 ଇଏ 29 ଲେନ୍ଥ ବହୁତ ବଡ଼ ହେଇଗଲା। ହଁ, 29 ଲେନ୍ଥ ହେଇନଥିବ, ଆଉ କ'ଣ ହେଇଥିବ। ହଁ, ଏଟା ଏଆଇ ରୁ ବାହାର। ଖାଲି ତ ଏଆଇ ଏଆଇ ଏଆଇ, କିଛି କାମକୁ ନୁହଁ। ହଁ, ସେ କହୁଛି find the misspelled word. Misspelled word କୁ ଫାଇଣ୍ଡ କରିବ। ଇମ୍ପେରେଟିଭ, ଇମ୍ପେରେଟିଭ ମାନେ ଯୋଉଟା ବାଉଣ୍ଡ ଟୁ ହ୍ୟାପେନ୍, ଯୋଉଟା ନିଶ୍ଚିତ ହବ, ଯୋଉଟା ଇମିନେଣ୍ଟ, ଯୋଉଟା ଇନେଭିଟେବଲ, ସେଇଟା ହେଲା ତମର କ'ଣ? ଇମ୍ପେରେଟିଭ। ଇଲିସିଟ ରେ ପିଲାମାନେ ILL ରହିବ। ଇଲିସିଟ ରେ କ'ଣ ରହିବ? ଇଲିସିଟ ରେ ତମର ILL ରହିବ। ଇଲିସିଟ। ଅଜୟ ଆମର କ'ଣ ମନେ ମନେ ଭାବିକି ହସିଦେଲା, ବଟ୍ 29 ଆକ୍ଚୁଆଲି ବଡ଼। ହଁ, ତାରେ ଆସିଲା ଇଲିସିଟ। ଇଲିସିଟ ମାନେ କ'ଣ? ଇଲିସିଟ ମାନେ ଇଲିଗାଲ, ଯୋଉଟା ଲିଗାଲ ନୁହେଁ ସେଟା ହେଲା ଇଲିସିଟ। ଇଲିସିଟ ର ଅପୋଜିଟ ତମର କ'ଣ ହବ? ଇଲିସିଟ ର ଅପୋଜିଟ ତମର ଲିସିଟ ହବ। ଇମିନେଣ୍ଟ ମାନେ ଏଗେନ୍ ବାଉଣ୍ଡ ଟୁ ହ୍ୟାପେନ୍। ଇମେଚ୍ୟୁର ଜାଣିଛ, ଗ୍ରୀନ୍ ଅନ୍ ନୋଭାଇସ୍, ଇମେଚ୍ୟୁର। ତ ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ କୋଉଟା? ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ କୋଉଟା? ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ ହଉଛି ଇଲିସିଟ। କରେକ୍ଟ, ଅଲ୍ ଗୁଡ୍। ଯିବା ଆଗକୁ। ଆମେ କରୁନୁ ସାର୍, ଏଇ ଏଆଇ କରୁଛି। ହଁ, ଏଆଇ ବଦମାସି କରୁଛି। ହଁ, ଆଜିକାଲି ତ ସବୁ ଏଆଇ। ଏଆଇ ଆସିବାରୁ ଗୋଟେ ବଢିଆ ହେଇଛି କ'ଣ, ଆଉ କେହି କହୁନାହାନ୍ତି ତମକୁ ଆ ସାଙ୍ଗରେ ଦେଖିଛି, ଇଏ କିଏ, କେହି କହୁନାହାନ୍ତି, ଏଆଇ କରିଥିବ। ହଁ, ଯାହା ସାଙ୍ଗରେ ଯିଏ ଫଟୋ ଉଠଉ କରୁ, କିଛି ଟେନସନ ନାହିଁ, ଏଆଇ ଏଟା ଏଆଇ। ହଁ, ଯିବା ନେକ୍ସଟ। ସେ କହୁଛି ଫେଦର ୱାନ୍ସ ଓନ୍ ନେଷ୍ଟ, ନିଜର ଓନ୍ ନେଷ୍ଟକୁ ଫେଦର କରିବ। Feather one's own nest, feather one's own nest ମାନେ କ'ଣ? ନିଜର ବସାକୁ ନିଜେ ଫେଦର କରିବ, ନିଜର ବସାକୁ। ସେ କହୁଛି କ'ଣ? ସେ କହୁଛି କ'ଣ? ସେ ଫେଦର କରିବ ୱାନ୍ସ ଓନ୍ ନେଷ୍ଟକୁ। ଫେଦର କରିବ ୱାନ୍ସ ଓନ୍ ନେଷ୍ଟକୁ ମାନେ ତମେ ନିଜର କିଛି ଗୋଟେ ସେଲଫିଶ ଇଣ୍ଟରେଷ୍ଟକୁ ତମେ କ'ଣ କରିବ? ଅଞ୍ଜାମ ଦବ। ନେଗେଟିଭଲି ୟୁଜ୍ ହେଇଛି, ତମେ ରାଇଟଫୁଲ ୱେରେ କରିବନି, ତମେ ନିଜେ ଅଞ୍ଜାମ ଦବ। ତାହେଲେ କ'ଣ ହବ? Work every possible way to succeed ନାଇଁ, ମେକ୍ ମନି ଅନଫେୟାରଲି ନା, ଅନଫେୟାରଲି ହଁ ହେଇପାରେ, make money unfairly yes. Adequate protection ନାହିଁ, ଏ ପଜିଟିଭ। ଏମ୍ପରର ବା ସୁପ୍ରିମ ପାୱାର ହବ ନା। ଆଗରୁ ନେଷ୍ଟ କାହିଁକି ସୁପ୍ରିମ ପାୱାର ସାଙ୍ଗରେ ତମର କନେକ୍ଟ ହଉଥିଲା? କାହିଁକି ନା ସବୁ ଯାଉଥିଲେ କ'ଣ, ସବୁ ଜୟ କରିକି ଆସୁଥିଲେ, ବଡ଼ ରାଜ୍ୟ ଫାଜ୍ୟ ସବୁ ଜୟ କରିକି ଆସୁଥିଲେ ତାଙ୍କ ଘରେ। ସେଠି ତ ସ୍ୟାଟେଲାଇଟ୍ ନଥିଲା, ଫଟୋ ନଥିଲା, ଭିଡ଼ିଓ ନଥିଲା, ସର୍ଟସ ନଥିଲା, ରିଲ୍ସ ନଥିଲା, ତ କେମିତି ତାଙ୍କ ଲୋକଙ୍କୁ କନଭିନ୍ସ କରିବେ ତାଙ୍କ ପ୍ରଜାକୁ କି ଆମେ ଜିତିକି ଆସିଛୁ? ଯଦି ରାଣୀ ସୁନ୍ଦର ହେଲେ ତ ରାଣୀକି ଉଠେଇକି ଆଣିଲେ, ବଟ୍ ରାଣୀ ସବୁ ଜାଗାରେ ସୁନ୍ଦର ନଥାନ୍ତି। ଏବେ ଆଫ୍ରିକା ଯାଇକି ଇଏ କରିବା ଆଉ ରାଣୀ ଆଣିବେ? ତାଙ୍କର ଗୋଟେ ପକ୍ଷୀର ଗୋଟେ କ'ଣ ପର ଆଣିକି ତାକୁ କ'ଣ କରୁଥିଲେ? ମକୁଟରେ ଲଗାଉଥିଲେ। ସେଇଠି କ'ଣ ସେଇଥିରୁ ଆସିଲା କ'ଣ feather in your cap, one more feather in your cap. ସେଇଟା ହେଲା ଗୋଟେ ଜୟ କରିବା, ଏକା ଭଳିଆ ଲାଗୁଛି। ତ ତମେ ଏମ୍ପରର ବା ଇଏ ହବା, ଆଉ ଗୋଟେ ତମର କ'ଣ, ଆଉ ଗୋଟେ ତମର ଠିକ ଅଛି। ତାହେଲେ ଆଉ ଗୋଟେ କ'ଣ ହବ? ଆଉ ଗୋଟେ ନୂଆ ଷ୍ଟାର୍ଟ ହବ, ମାନେ ଆଉ ଗୋଟେ ନୂଆ କ'ଣ ଗୋଟେ ଏମ୍ପରର ହବ କି ତମେ ଗୋଟେ ସୁପ୍ରିମେସି ଇଏ କରିବ। ତ ଏଇଟା ହେଲା ମେକ୍ ମନି ଅନଫେୟାରଲି। ଯିବା ନେକ୍ସଟ, ଯିବା next. Sir, OPSC first batch, you need to start English basic ରୁ sir. ଆରେ you need to start ପୁଣି basic ରୁ sir. Need କହିଲୁ ମାନେ need is a command, need is a command. ଦେଖ, କଣ୍ଟେକ୍ଚୁଆଲ ଏରର କରିବୁନି। ମୁଁ ପୁରା ଆଜି ବେସିକ ରୁ ଷ୍ଟାର୍ଟ କର କହିବୁ, you need to start master, you need to start. Either ଏମିତି କହିବୁ, ନହେଲେ କହିବୁ ପ୍ଲିଜ ସାର୍ ବେସିକ ରୁ ଷ୍ଟାର୍ଟ କର। ଦିଟା ଭିତରୁ ଗୋଟେ ଚୁଜ୍ କର। ହଁ, ଦିଟା ଭିତରୁ ଗୋଟେ ଉପରେ। ନିଡ୍ ବି କହୁଛୁ, ସାର୍ ବି କହୁଛୁ, ସେ କାମ ନୁହଁ, ସେ ହବନି, ସେଟା ଭୁଲ ହେଇଗଲା। ସେ କହୁଛି ସପୋଜିଂ if it rains, ଯଦି ବର୍ଷା ହେଲା, supposing if it rains, what shall we do? Misspelled word ରେ କମିଟି ଆସିଥିଲା। Very good, thank you Subalipsa. ଦେଖ, ଏଇ କ୍ୱେଶ୍ଚିନ୍ ଆସିବ। ଦେଖ, କାଲି ଆମର ଜଣେ ଆରଆଇ ଆସ୍ପିରାଣ୍ଟ କହୁଛନ୍ତି, ତମେ ତ ଦେଖିଛ ଅଲରେଡି ଯେତିକି ଆନାଲିସିସ୍ କରିଛି, ପିଲାଙ୍କୁ ବୁଝିଥିବ, ତମେ ବି ଯଦି ଦେଇଥିବ ତାହେଲେ କ'ଣ କହୁଛି, ତାହେଲେ ତମେ ଜାଣିଥିବ ଯାହା କରାହଉଛି ସେଇ କ୍ୱେଶ୍ଚିନ୍ ଆସିବ। ଏକ୍ଜାମ ସେଣ୍ଟରର ଫେଭରେଟ୍ କ୍ୱେଶ୍ଚିନ୍, ପରିଶ୍ରମ କରିବାକୁ ଚାହୁଁନାହାନ୍ତି, ଏଇଟା କ୍ୱେଶ୍ଚିନ୍। ଆଉ ତାପରେ ଫେଭରେଟ୍ କ୍ୱେଶ୍ଚିନ୍ ପରିଶ୍ରମ ବି କ'ଣ କରିବେ? ଏଇଟାକ ତ ଫ୍ରିକ୍ୱେଣ୍ଟଲି ୟୁଜ୍ଡ ୱାର୍ଡ, ଏଇଟାକ ହିଁ ନ୍ୟୁଜ୍ ପେପରରେ ଆସୁଛି, ଏଇଟାକ ହିଁ ବାକି ସଦାବେଳେ ଆସୁଛି। ତାହେଲେ ସେ କହୁଛି ସପୋଜିଂ if it rains, ତାହେଲେ ଇଦର କହିବା supposing it rains, supposing it rains, what shall we do? Either କଥାଟାକୁ ସେମିତି କହିପାରିବା, ନହେଲେ କଥାଟାକୁ କହିପାରିବା if it rains, what shall you do? ଦିଟାକ ଭିତରୁ ଗୋଟେ ଜିନିଷ ଆମେ କହିପାରିବା, if it rains, what shall we do, ନହେଲେ supposing it rains, what shall we do? ତାହେଲେ ରାଇଟ୍ ଆନ୍ସର ପିଲାମାନେ କ'ଣ? ରାଇଟ୍ ଆନ୍ସର ହେଉଛି ତମର ବି। ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ବି। ଯିବା ନେକ୍ସଟ, ଯିବା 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 ଯିବା। ବାରମ୍ବାର କରିବ କି ହଉଛି, ବାରମ୍ବାର ଜିନିଷଟାକୁ କରିବ, ରିପିଟେଡଲି ଜିନିଷଟାକୁ କରିବ। ଯଦି ରିପିଟେଡଲି ଜିନିଷଟାକୁ କରିବ ତାହେଲେ ହିଁ ତମର ଏକ୍ଜାମ କ୍ଲିୟର ହବ। ରିପିଟେଡଲି କରିବାର ଅଛି। The committee is not satisfied. Yes, ଯିବା ନେକ୍ସଟ। ସେ କହୁଛି ସବଭର୍ଟ। ଭର୍ଟ ହଉଛି ତମର ରୁଟ୍ ୱାର୍ଡ। ବାରମ୍ବାର ତମକୁ ଗୋଟେ ଜିନିଷ କହୁଛି, ଭର୍ଟ ହଉଛି ରୁଟ୍ ୱାର୍ଡ, ଆଉ ଭର୍ଟ ତମର ଡାଇରେକ୍ସନକୁ ଶୋ କରିବ, କିଛି ଗୋଟେ ଡିରେକ୍ସନକୁ ଶୋ କରିବ। ଇଣ୍ଟ୍ରୋଭର୍ଟ ନିଜ ଭିତରେ ରହିବ, ଏକ୍ସଟ୍ରୋଭର୍ଟ ତମେ ଲୋକଙ୍କ ସାଙ୍ଗରେ, in overt, open, covert, hidden, culvert, tunnel, divert କରିବା ଦରକାର ନାହିଁ, ତମେ ଅଟୋମେଟିକାଲି ହେଇଯାଉଛ। ତ ଏଇ ସବୁ ୱାର୍ଡ ଗୁଡ଼ା କ'ଣ? ଏଇଟା କହୁଛି ତମର, ଏଇ ସବୁ ୱାର୍ଡ ଗୁଡ଼ା କ'ଣ? ଏଇଟା କହୁଛି ତମର ରୁଟ୍ ୱାର୍ଡ। ସବଭର୍ଟ କରିବ ମାନେ କାହାକୁ ଗୋଟେ ଦବେଇବ, କାହାକୁ ଗୋଟେ ଡୋମିନେଟ୍ କରିବ, ଦବେଇବ। ସେ କିନ୍ତୁ ପଚାରିଛି ସବଭର୍ଟର ମୋଷ୍ଟ ଅପୋଜିଟ୍ ମିନିଂ କ'ଣ ହବ? ଅପୋଜିଟ୍ ମିନିଂ ହବ କମ୍ପ୍ଲାଇ କରିବ, କମ୍ପ୍ଲାଏନ୍ସ କରିବ, ସେଇଟା ହବ ମୋଷ୍ଟ ଅପୋଜିଟ୍ ମିନିଂ। ମୋ କଥାଟା ବୁଝିପାରୁଛ ତ? ଡିଷ୍ଟାବିଲାଇଜ ନୁହେଁ, କ୍ଲାରିଟି ନୁହେଁ, ସାନିଟି। ସାନିଟି ମାନେ କ'ଣ? ସାନିଟି ମାନେ ଯୋଉ ଜିନିଷରେ ତମର କ'ଣ ଅଛି, ଯୋଉ ଜିନିଷରେ ଅକଲ ଅଛି, ଇଏ ଅଛି, ତମେ ସେନ୍, ଗୋଟେ ସମଝଦାରୀ, ସେଟା ସାନିଟି। ଅପୋଜିଟ୍ ହବ ଇନସେନ୍, ମୋରନ, ଲୁନାଟିକ୍। ବୁଝିପାରୁଛ ତ? ଆଉ ଡିଷ୍ଟାବିଲାଇଜ, କ୍ଲାରିଟି ତ ଜାଣିଛ। ତ ରାଇଟ୍ ଆନ୍ସର ହବ କମ୍ପ୍ଲାଏନ୍ସ। ଯିବା ନେକ୍ସଟ। ସେ କହୁଛି ନେକ୍ସଟ, ସେ କହୁଛି next, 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 next. Sir, please answer the question 15 in your class. 15 କ୍ୱେଶ୍ଚିନ୍ଟା କ'ଣ କହୁନ? ଆଉ 15 କୁ ଯିବା, ବହୁତ ପଛକୁ ପଳେଇବା। ହଁ, ସେ କହୁଛି କ'ଣ? ସେ କହୁଛି he came here with a view of getting my approval. Problem ନାହିଁ 15 ରେ କରିବା, ପ୍ରୋବ୍ଲେମ ହଉଛି 15 ଟା କରିଦେଲେ ଅନ୍ୟ ପିଲା କହିବେ 12, 13, ମୁଁ ପୁଣି ଲାଷ୍ଟ କ୍ଲାସ୍ ନଉଥିବି। ତାହେଲେ ସେ କ'ଣ ହଉଛି? ଭ୍ୟୁ ଅଫ୍ ନାହିଁ, ଭ୍ୟୁ ଟୁ, ଭ୍ୟୁ ଟୁ କ'ଣ? ଭ୍ୟୁ ଟୁ ଗେଟିଂ ମ୍ୟାରିଡ୍। ତାହେଲେ ଭ୍ୟୁ ପାଖରେ ଟୁ ରହିବ, ଭ୍ୟୁ ଅଫ୍ ରହିବ। ଭ୍ୟୁ ଅଫ୍ କେତେବେଳେ ରହିବ? I have a good view of the sea, ସେମିତି ଭ୍ୟୁ ଯଦି ହବ ତାହେଲେ ହବ। କିନ୍ତୁ ଏଠି ଭ୍ୟୁ ଗୋଟେ ଆପ୍ରୁଭାଲ ସିକ୍ କରୁଛି, ତାହେଲେ ଭ୍ୟୁ ଟୁ ହବ, ଭ୍ୟୁ ଅଫ୍ ହବ ନାହିଁ। ତ ରାଇଟ୍ ଆନ୍ସର ହେଲା ତମର ସି। ଯିବା ନେକ୍ସଟ। ସେ କହୁଛି ଫାଇଣ୍ଡ ଦ ମିସପେଲ୍ଡ ୱାର୍ଡ। ଯୋଉ ୱାର୍ଡଟା ମିସପେଲ୍ଡ ଅଛି ତାକୁ ଫାଇଣ୍ଡ କରିବ। Find the misspelled word.
ଯୋଉ ୱାର୍ଡଟା ତମର ମିସପେଲ୍ଟ ଅଛି ତାକୁ ଫାଇଣ୍ଡ କରିବ। Find the misspelled word. ସେ କହୁଛି ସେମିଷ୍ଟର। ସେମିଷ୍ଟର ମାନେ 6 ମାସରେ ଥରେ, ଠିକ ଅଛି ସ୍ପେଲିଂ। ସେନେସେଣ୍ଟ, ସେନେସେଣ୍ଟ ମାନେ ଫରଗେଟଫୁଲନେସ୍, ଯିଏ ଭୁଲିଯିବ। ସେନ୍ସରି, ସେନ୍ସରି ମାନେ ଯୋଉଟାକୁ ଫିଲ୍ କରିପାରିବ, ସେଟା ହେଲା ସେନ୍ସରି। ସାଲାସିୟସ୍ ମାନେ କ'ଣ? ସାଲାସିୟସ୍ ମାନେ ସେକ୍ସୁଆଲି ଇନଆପ୍ରୋପ୍ରିଏଟ୍ ହେଲା ସାଲାସିୟସ୍। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ସେନେସେଣ୍ଟ। ସିମିଲାର ୱାର୍ଡ ହଉଛି ଡିମେନ୍ସିଆ, ଆଲଜାଇମର, ଫରଗେଟଫୁଲନେସ୍। ଅପୋଜିଟ୍ ହେଲା ରେମିନିସେଣ୍ଟ, ରିମେମ୍ବରେନ୍ସ, ସବୁ ତାର ଅପୋଜିଟ୍ ହବ। ଯୋଉଟା ମନେ ପକେଇବ, ରେମିନିସାଇଜ କରିବ, କିଛି ଗୋଟେ ପାଷ୍ଟ ଜିନିଷକୁ କରିବ, ତମେ କ'ଣ ହେଇଯିବ? ତମେ କ'ଣ ହେଇଯିବ? ମନେ ପକେଇବ ଆଉ କ'ଣ? ହଁ, ଫୁଲ ଫୁଲ ପତ୍ର ପତ୍ର ଦେଖି ମନେ ପକେଇବ। ଯିବା ନେକ୍ସଟ। ନେକ୍ସଟ ସେ କହୁଛି to cut the Gordian knot. Next ହଉଛି କ'ଣ? To cut the Gordian knot. Gordian not କୁ କଟ୍ କରିବା, ଗର୍ଜିଆନ not କୁ କଟ୍ କରିବା। ଗର୍ଜିଆ ତମେ ଜାଣିଛ ଗୋଟେ କିଙ୍ଗଡମ ଥିଲା, ସେଇ କିଙ୍ଗଡମରେ ଗୋଟେ not ପଡ଼ିଥିଲା। ତମର କ'ଣ ଆଲେକ୍ଜାଣ୍ଡର ତାକୁ ଭିଜିଟ କଲେ। ପ୍ରଫେଟ ବା ସୁସୟର ବା ଓରାକେଲ କହିଥିଲେ କି ଆକୁ ଯିଏ କଟ୍ କରିବ ସିଏ ସେନ୍ସ ହବ। ଇଏ ଟ୍ରାଏ କଲେ ଖୋଲାଖୋଲି କରିବା ପାଇଁ, not ଖୋଲିବା ବହୁତ କଷ୍ଟ, ବହୁତ କଷ୍ଟ not ଖୋଲିବା ପାଇଁ। ଆଲେକ୍ଜାଣ୍ଡରଙ୍କୁ ପଚାରିବ, ଆଲେକ୍ଜାଣ୍ଡର କହିବେ not କଲେ ଖଣ୍ଡା ମଣ୍ଡା ଉଠେଇ ତାକୁ କାଟିଦେଲେ, ଠିକ ଅଛି। ତ ଛିଣ୍ଡେଇବା କଥା କହୁନି, ଖୋଲିବା କଥା କହୁଛି। ହଁ, ଛିଣ୍ଡେଇବା କଥା କହୁନି, ଟାଣିକି ଇଏ କରିବ। ହଁ, ସେ ସେମିତି ବଡ଼ ନଟ୍କୁ ଟାଣିବେ ମାନେ ସେ କ'ଣ କଲେ? ଖଣ୍ଡା ଉଠେଇକି କାଟିଦେଲେ। ତ ସେଇଥିପାଇଁ ସେ କ'ଣ କଲେ? କାଟିଦେଲେ। ଆଉ ତାପରେ ସିଏ ସିକନ୍ଦର ବି ହେଲେ। ତ ସେଇଥିପାଇଁ ସେଇଟା ହେଲା ଗର୍ଜିଆନ ନଟ୍କୁ କଟ୍ କରିବା। ଗର୍ଜିଆନ ନଟ୍କୁ କଟ୍ କରିବା ମାନେ ତମେ କିଛି ଗୋଟେ ଚ୍ୟାଲେଞ୍ଜିଂ ପ୍ରୋବ୍ଲେମକୁ ସଲ୍ଭ କରିବ। କ'ଣ କରିବ? ଗୋଟେ ଭେରି ଚ୍ୟାଲେଞ୍ଜିଂ ପ୍ରୋବ୍ଲେମକୁ ତମେ ସଲ୍ଭ କରିବ, ସେଇଟା ହେଲା ଗର୍ଜିଆନ not. ହସୁଛ ମାନେ? ଆରେ ମୁଁ କହୁଛି ନଖ ଦରକାର ଖୋଲିବା ପାଇଁ ପୁଅମାନଙ୍କ ପାଇଁ। କ'ଣ କ'ଣ ଭାବିକି ହସୁଛନ୍ତି? କିଛି କାମକୁ ନୁହଁ, କିଛି କାମକୁ ନୁହଁ। ଆରେ ନଖ ଦରକାର ୟାର ଗଣ୍ଠି ଖୋଲିବା ପାଇଁ, କିଛି କାମକୁ ନୁହଁ। ହଁ, ଯିବା ନେକ୍ସଟ। ବଦମାସ ହେଇଗଲାଣି, ଏଇ ଲାଇନରେ ଏଇ ରହିକି ବଦମାସ ହେଇଗଲାଣି। ହଁ, ତାପରେ ସେ କହୁଛି the capital of Yemen. ସେ କହୁଛି the capital of Yemen is situating 2190 meters above sea level. Capital of Yemen is situated 2190 meters above sea level. 2190 meter sea level ଉପରେ ଅଛି। ତାହେଲେ is situating ନୁହେଁ, is situated ହବ। Is situating ନୁହେଁ, is situated ଏତିକି meters above the sea level ହବ। ତ ରାଇଟ୍ ଆନ୍ସର ପିଲାମାନେ କ'ଣ ହବ? ରାଇଟ୍ ଆନ୍ସର ତମର ବି ହବ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ତମର ବି ହବ। ଯିବା ନେକ୍ସଟ ପିଲାମାନେ। ଆଜି ଯୋଉଠି ଏଣ୍ଡ କରିବା, କାଲି ଏକ୍ଜାକ୍ଟଲି ସେଇଠୁ ଷ୍ଟାର୍ଟ କରିବା। ଏଇ ସିରିଜଟାକୁ ଚଲେଇବା, ଥରେ ଗୋଟେ ଓଭରଅଲ୍ ରିଭିଜନ କରିଦେବା, ତାପରେ ଆମେ ନୂଆ କ୍ୱେଶ୍ଚିନ୍ସ ମଧ୍ୟ କରିବା। Is ହବନି, is ହବ ନା, is situated ଏବେ ବି ଅଛି। ୱାଜ ସିଚୁଏଟେଡ୍ ହେଲେ ଆଗରୁ ସିଚୁଏଟେଡ୍, କଣ୍ଟେକ୍ଚୁଆଲି ଇନକରେକ୍ଟ ହେଲେ will be situated. ତ ତମେ କେମିତି ଜାଣିଲ ୟେମେନର କ୍ୟାପିଟାଲ କୋଉଠି ହବ? ହଁ, ଯିବା ନେକ୍ସଟ। ସେ କହୁଛି under rain. Under rain, rain ର ସ୍ପେଲିଂ କ'ଣ? REIN। Rain ର ସ୍ପେଲିଂ କ'ଣ? REIN। ଦେଖ, ଗୋଟେ ରେନ୍ ର ସ୍ପେଲିଂ ହଉଛି RAIN, ଏଇଟା ହେଲା ବର୍ଷା। ରାଜତ୍ୱ କରିବା ହେଲା REIGN, ଏଇଟା ହେଲା ରାଜତ୍ୱ କରିବା। ଆଉ ଏଇ ରେନ୍ ମାନେ କ'ଣ? ଏଇ ରେନ୍ ମାନେ କଣ୍ଟ୍ରୋଲ କରିବା, ଲଗାମ ଦବା, ହାର୍ନେସ୍ କରିବା, କଣ୍ଟ୍ରୋଲ କରିବା, ଏଇଟା ହଉଛି ରେନ୍ କରିବା। ସେଇଥିରୁ ଆସିଲା କ'ଣ? ରେନ୍ ଇନ୍ କରିବ। ରେନ୍ ଇନ୍, ରେନ୍ ଇନ୍ କରିବା ମାନେ କାହାକୁ କଣ୍ଟ୍ରୋଲ କରିବ, ଫ୍ରେଜାଲ ଭର୍ବ ରେନ୍ ଇନ୍ କରିବ। ସେ କହୁଛି ଅପୋଜିଟ ମିନିଂ ତାର ଫାଇଣ୍ଡ କରିବ। ଅପୋଜିଟ ମିନିଂ ହଉଛି ଲେଟ୍ ଲୁଜ୍ କରିବ। ଅପୋଜିଟ ମିନିଂ ହଉଛି କ'ଣ? ଅପୋଜିଟ ମିନିଂ ହଉଛି ଲେଟ୍ ଲୁଜ୍ କରିବ। ତାହେଲେ ଅଣ୍ଡର ର୍ୟାପ୍ ନୁହେଁ, ୱିଦାଉଟ୍ କାରଣ ଅପୋଜିଟ କହୁଛି, ତାହେଲେ କାହାକୁ ଗୋଟେ କଣ୍ଟ୍ରୋଲ କରିବ। କ୍ଲାଉଟ୍ ମାନେ ବୁଝିପାରୁଛ? କ୍ଲାଉଟ୍ ମାନେ ଦବଦବା। ଏବେ ଜାଣିଛ, ରିସେଣ୍ଟ ନ୍ୟୁଜରେ ଅଛି, ଦାଉଦ କହୁଛି ନା ନା ମୁଁ ଜିନ୍ଦା ଅଛି, ଇଏ ଅଛି, ସିଏ ଅଛି। ତାର ଏଡି ଫେଡିଙ୍କ ଉପରେ କ'ଣ, ତାଙ୍କର ଏଡ୍ ଉପରେ ତାଙ୍କର ଏବେ ପୁଣି ଆଟାକ୍ ଫାଟାକ୍ ହେଇ ସବୁ କରାହଉଛି। ଅଣ୍ଡରୱାର୍ଲ୍ଡର ଦାଉଦ କଥା କହୁଛି। ତ କ୍ଲାଉଡ୍ ମାନେ ଦବଦବା। ତ ସେ କହୁଛି ନାଇଁ, ମୁମ୍ବାଇ ଉପରେ ଏବେ ବି ମୋର ଦବଦବା ଅଛି, ସେଇ ଜିନିଷ। ତ ଅପୋଜିଟ୍ ହେଲା କ୍ଲାଉଡ୍, ସେଥିରୁ ଆସିଲା କ୍ଲାଉଡ୍। ଯିବା ନେକ୍ସଟ। ସେ କହୁଛି the stranger met two boys who he believed were thieves. Stranger ଦୁଇ ଜଣ ବଏଜକୁ ମିଟ୍ କଲେ ଯାହାକୁ ସେ ବିଲିଭ କରୁଥିଲେ ଥିଭ୍ସ ବୋଲି। The stranger met two boys who he believed were thieves. The stranger met two boys who he believed were thieves.
ଷ୍ଟ୍ରେଞ୍ଜର ଦୁଇ ଜଣ ବଏଜକୁ ମିଟ୍ କଲେ, ଯାହାକୁ ସେ ବିଲିଭ କରୁଥିଲେ ଥିଭ୍ସ ବୋଲି। ତାହେଲେ ଏମିତିଆ କ୍ୱେଶ୍ଚନକୁ ମୁଁ ବାରମ୍ବାର କହିଛି, କେମିତି ଆଟେମ୍ପ୍ଟ କରିବ? ଏଇ ସେଣ୍ଟେନ୍ସେସ୍ ଗୁଡ଼ାକୁ ରିଫ୍ରେଜ କରିବ। ସେଣ୍ଟେନ୍ସେସ୍ ଗୁଡ଼ାକୁ କ'ଣ କରିବ? ସେଣ୍ଟେନ୍ସେସ୍ ଗୁଡ଼ାକୁ ରିଫ୍ରେଜ କରିବ। ତାହେଲେ "He believed they were thieves" ନା him believed they were thieves? Obviously he believed. ତା ମାନେ ଆମର ସବଜେକ୍ଟିଭ କେସ୍ ରହିବ, ଅବଜେକ୍ଟିଭ କେସ୍ ରହିବ ନାହିଁ। ଯଦି ହିମ୍ ଆସିଥାନ୍ତା କୋଉ ଜିନିଷରେ, ତାହେଲେ ଅବଜେକ୍ଟିଭ କେସ୍ ହେଇଥାନ୍ତା। ତାହେଲେ ହବନି ହି ବିଲିଭ। ତା ମାନେ ହୁ ଠିକ ଅଛି, ହୁମ୍ ତ ହବ ନାହିଁ, ଇଚ୍ ଅଫ୍ ହୁମ୍ ଏଇଟା ଆଉ ହବ ନାହିଁ। ତ ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ନୋ ଇମ୍ପ୍ରୁଭମେଣ୍ଟ। ଧର ଫର ଏକ୍ସାମ୍ପଲ କିଛି ଗୋଟେ ତମର କ'ଣ, କିଛି ଗୋଟେ ତମେ ଆଉ ଗୋଟେ ବି ଫ୍ରେଜ୍ ଥିବ ଯୋଉଟା କରେକ୍ଟ ହଉଥିବ, ତ ଗିଭେନ୍ ସେଣ୍ଟେନ୍ସ ଇନକରେକ୍ଟ ନାହିଁ। ଯଦି ଇନକରେକ୍ଟ ଅଛି, ତାହେଲେ you should go for changes, ନହେଲେ ତମେ କ'ଣ କରିବ? ନୋ ଚେଞ୍ଜ ବୋଲି କହିବ। ତ ରାଇଟ୍ ଆନ୍ସର ପିଲାମାନେ ହେଲା ଡି। ଯିବା ନେକ୍ସଟ। ସେ କହୁଛି "Find the misspelled word." ଯୋଉ ୱାର୍ଡଟା ମିସପେଲ୍ଟ ଅଛି ତାକୁ ଫାଇଣ୍ଡ କରିବ। Find the misspelled word. ଯୋଉ ୱାର୍ଡଟା ମିସପେଲ୍ଟ ଅଛି ତାକୁ ଫାଇଣ୍ଡ କରିବ। ଫ୍ୟୁଡାଲ। ଫ୍ୟୁଡାଲ ମାନେ କ'ଣ? ଫ୍ୟୁଡାଲ ମାନେ ଜମିଦାରୀ ସିଷ୍ଟମ। ଫ୍ୟୁଡାଲ, ଲ୍ୟାଣ୍ଡଲର୍ଡ, ଜମିଦାରୀ ସିଷ୍ଟମ। ଫ୍ୟୁଡାଲର ସ୍ପେଲିଂ ପିଲାମାନେ ଠିକ ଅଛି। ଫମ୍ବଲ କରିବା ମାନେ କ'ଣ କରିବା? ଫମ୍ବଲ ଠିକରେ ଧରି ପାରୁନ, ଠିକ ଅଛି, ଏପଟ ସେପଟ ହଉଛ, ସେଇଟା ହଉଛି ଫମ୍ବଲିଂ କରିବା ବା କଥା କହିଲେ ତ ଏଇଟା ହେଲା ବି ଫମ୍ବଲ କରିବା। ସେଇଠୁ ହଉଛି ଷ୍ଟାମର କରିବା, ଫମ୍ବଲ କରିବା, ଷ୍ଟଟର କରିବା, ଏକା ଭଳିଆ ୱାର୍ଡ। ତ ଫମ୍ବଲର ସ୍ପେଲିଂ ଠିକ ଅଛି। ଫୁଏଲ ବା ଇନ୍ଧନର ସ୍ପେଲିଂ ଠିକ ଅଛି। ଫ୍ୟୁଜିଟିଭ, ଫ୍ୟୁଜିଟିଭ ମାନେ ପଳାତକ ବା ଯୋଉ ଯିଏ ତମକୁ ଇଭେଡ କରିବ, ସେଇଥିରୁ ୱାର୍ଡ ଆସିଲା ଇଭେସିଭ ୱାର୍ଡ ଆସିଲା। ଇଭେଡ କରିବା, ଇଭେସିଭ ୱାର୍ଡ ଆସିଲା। ତ ରାଇଟ୍ ଆନ୍ସର ହେଲା କ'ଣ? ଇନକରେକ୍ଟ ସ୍ପେଲିଂ କୋଉଟାର ଅଛି? ଇନକରେକ୍ଟ ସ୍ପେଲିଂ ତମର ଫ୍ୟୁଜିଟିଭ ର ଅଛି। ଯିବା ନେକ୍ସଟ। ସେ କହୁଛି କ'ଣ? ଆଫ୍ଟର ଏ ଡ୍ରିଙ୍କ। କାହିଁକି ଆଫ୍ଟର ଏ ଡ୍ରିଙ୍କ? ଡ୍ରିଙ୍କ କ'ଣ ଦରକାର? ଆରେ ବାବା, ଡିପେଣ୍ଡ କରୁଛି ସିଚୁଏସନ କ'ଣ। ହାପି ଆମର କହୁଛି ଆଫ୍ଟର ଡ୍ରିଙ୍କ ଲୋକ ଫମ୍ବଲ କରନ୍ତି ନା, କଟ୍ ଅଫ୍ କ୍ଲିୟର ହେଇନି। ୱିଦାଉଟ୍ ଡ୍ରିଙ୍କ ଫମ୍ବଲ କରିବ, ୱିଥ୍ ଡ୍ରିଙ୍କ ତ କ'ଣ, ୱିଥ୍ ଡ୍ରିଙ୍କ ତ ପୁରା ଷ୍ଟେବଲ ହେଇଯିବ। ବାବା ପଚାରିଲେ କେତେ ମାର୍କ ରହିଲା, ଡ୍ରିଙ୍କ କରିନ, ତାହେଲେ ଫମ୍ବଲ ମୋ 50 ଟି କେତେ ରଖିଛୁ, ଆଉ ପତା ବାହାରିବନି। ଆଉ ଯଦି ଡ୍ରିଙ୍କ କରିକି ଆସିଥିବ, ବାପା ପଚାରିବେ କେତେ ମାର୍କ ରହିଲା, ଠିକ ଅଛି, ହିରୋ ହେଇକି ଆସିଥିବ ନା, ତ 58 ରହିଲା, କ'ଣ ହେଇଗଲା ଏଇଠୁ? କେତେ ପିଲାଙ୍କର ଅଛି, କେତେ ପିଲାଙ୍କର ମୋଠୁ କମ୍ ଅଛି, ବଢୁଛି ନା। ଗଲା ଏକ୍ଜାମରେ 57 ଥିଲା, ଏଥର 58 ଅଛି, ଧୀରେ ଧୀରେ ବଢୁଛି। ସାର୍ କହିଛନ୍ତି ଇମ୍ପ୍ରୁଭମେଣ୍ଟ ହବ, ଧୀରେ ଧୀରେ ହବ, ସେଠି ଆଉ ଫମ୍ବଲ କରିବନି। ତ ଡିପେଣ୍ଡ କରୁଛି କୋଉ କଣ୍ଟେକ୍ସଟରେ ଫମ୍ବଲିଂ କଥା କହୁଛ, ତ ସେଇ କଣ୍ଟେକ୍ସଟରେ ବଢିବ। ଥରେ ଡ୍ରିଙ୍କ କରିକି ଫମ୍ବଲ କର, ଥରେ ଡ୍ରିଙ୍କ ନ କରିକି ଫମ୍ବଲ କର, ତ କଣ୍ଟେକ୍ସଟ ଭେରି ଇମ୍ପୋର୍ଟାଣ୍ଟ। ତ ସେ କହୁଛି ଦ ହିଲ୍ ଅଫ୍ ଆକିଲିସ୍, ଆକିଲିସ୍ଙ୍କର ହିଲ୍, ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା କ'ଣ? Heel of Achilles. Heel of ଆକିଲିସ୍ରେ କ'ଣ କରିବ? ହିଲ୍ ଅଫ୍ ଆକିଲିସ୍ରେ ସେ କ'ଣ କଲେ? ତାଙ୍କ ପୁଅ ଆକିଲିସ୍କୁ ସେ କ'ଣ କଲେ? ହିଲ୍ରୁ ବା ଗୋଇଠରୁ ଧରିକି ହୋଲି ୱାଟରରେ ବୁଡ଼େଇଲେ। ଆଉ ହୋଲି ୱାଟରରେ ବୁଡ଼େଇଲେ କ'ଣ ହେଲା? ଆରେ ଅଜୀବ ୟାର, ଆରେ ସେମିତି ହିଁ ବାବା, ହଁ, ଟ୍ରାଏ କରିକି ଦେଖିବ। ତ ହିଲ୍ ଅଫ୍ ଆକିଲିସ୍, ଆକିଲିସ୍କୁ ବୁଡ଼େଇଲେ ତ ଆକିଲିସ୍ ପୁରା ବଜ୍ର ଭଳିଆ ଶରୀର ହେଇଗଲା, କିନ୍ତୁ ହିଲ୍ଟା ଯୋଉଠି ଧରିଥିଲେ ଆଉ ବୁଡ଼େଇଲେନି, ସେଇ ଜାଗାଟା କ'ଣ ହେଲା? ତାଙ୍କର ୱିକ୍ ରହିଗଲା। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା heel of Achilles, heel of Achilles. ତାହେଲେ ହିଲ୍ ଅଫ୍ ଆକିଲିସ୍ ମାନେ କ'ଣ? ଗୋଟେ ୱିକ୍ ପଏଣ୍ଟ, ୱିକ୍ ପଏଣ୍ଟ। ଆଉ ଆମର ତ ଦୁର୍ଯ୍ୟୋଧନଙ୍କ କଥା ଜାଣିଛ, କେମିତି କଦଳୀ ପତ୍ର ପିନ୍ଧିକି ଆସିଲେ, କାହିଁକି ନା କୃଷ୍ଣ ଦେଖିଲେ, ଏ କୁଆଡ଼େ ଚାଲୁଛୁ, ମାଙ୍କ ପାଖକୁ ଏମିତି ଯିବୁ, ସେ ଗୋଟେ କଦଳୀ ପତ୍ର ପିନ୍ଧି ଗଲେ, ତାଙ୍କର ସେଇଟା ବି ୱିକ୍ ପଏଣ୍ଟ ରହିଲା। ଭୀମ ସେଇଠି କ'ଣ କଲେ? ଛେଚିଦେଲେ। ଠିକ ଅଛି, ତ ରାଇଟ୍ ଆନ୍ସର ହେଲା ଏଇଠି ୱିକ୍ ପଏଣ୍ଟ। ଯିବା ନେକ୍ସଟ, ଯିବା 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 ଯିବା। ସାର୍, ପ୍ରୋଭର୍ବ ଆସିଥିଲା "Make hay while the sun shines and once bitten, twice." ବିଲକୁଲ ଏଟା କରେଇଛି। ତାହେଲେ ଯେତେବେଳେ କ'ଣ ପିମ୍ପୁଡ଼ି ଭଳିଆ, ଯେତେବେଳେ ଖରା ଦିନ ଥିବ ସେତେବେଳେ ହିଁ ପରିଶ୍ରମ କରିବ, ଯେତେବେଳେ ଟାଇମ୍ ଥିବ, ଅପରଚ୍ୟୁନିଟି ଥିବ ସେଇଟା। ଆଉ ୱାନ୍ସ ବିଟନ୍ ସାଏ दूध का जला छाछ भी पीता है। ତ ସେଇଥିରୁ ଆସିଲା। ତାମାନେ ତମେ ଡବଲି, ଯିଏ ଅଲରେଡି କ'ଣ ଥରେ ଚିଟେଡ୍ ହେଇଛି, ଇଏ ହେଇଛି, ସେ ଡବଲି କେୟାରଫୁଲ ରହିବ। Very good, excellent. ଦେଖ, ଯାହା କରଉଛି ସେଇଟାକ ହିଁ କ୍ୱେଶ୍ଚିନ୍ ଆସିବ, ତାକୁ ରିପିଟେଡଲି କରିବାର ଅଛି। ଏଇଠି ତମର ବାହାଦୁରୀ ଦେଖେଇକି ନୂଆ ନୂଆ କ୍ୱେଶ୍ଚିନ୍ କରିବାର ନାହିଁ। ମିନିମମ୍ କ୍ୱେଶ୍ଚିନ୍, ମିନିମମ୍ କ୍ୱେଶ୍ଚିନ୍ ମାନେ ସେ 1000 କ୍ୱେଶ୍ଚିନ୍କୁ 1000 ଥର କରିବାର ଅଛି। ସେଇଟା ହେଉଛି କି ଲାଙ୍ଗୁଏଜର। ସେ କହୁଛି "It was him who came running into the classroom." It was him who came running. ତାହେଲେ ଆମର କ'ଣ କହିବା? ଆମେ କ'ଣ କହିବା? He came running into the classroom ନା him came running into the classroom? He came running into the classroom. ତାହେଲେ ଆମର କ'ଣ ଆସିଲା? It was he who came running into the classroom. Error କୋଉ ପାର୍ଟରେ ପିଲାମାନେ? ଏରର ହେଉଛି ଏ ପାର୍ଟରେ। ଏଇ ସବଜେକ୍ଟିଭ ଅବଜେକ୍ଟିଭର କେସ୍ ବୁଝିପାରୁଛ ନା ବୁଝିପାରୁନ?
ସେଣ୍ଟେନ୍ସକୁ ରିଫ୍ରେଜ କଲେ କେମିତି ସବଜେକ୍ଟିଭ ଲାଗିବ କି ଅବଜେକ୍ଟିଭ ଲାଗିବ, ସେ ପାର୍ଟଟା ବୁଝିପାରୁଛ ନା ବୁଝିପାରୁନ? ନ ବୁଝିପାରିଲେ ନୋ କହିବ, ବୁଝିପାରିଲେ ୟେସ୍ କହିବ। ସବଜେକ୍ଟିଭ ଅବଜେକ୍ଟିଭ ବୁଝିପାରୁଛ ନା? ହିମ୍ କୋଉଠି ଲାଗିବ, ହି କୋଉଠି ଲାଗିବ? ରିଫ୍ରେଶ ସବୁଠୁ ଇଜି ତରିକା ହେଉଛି ରିଫ୍ରେଶ କରିବା। କରେକ୍ଟ ନା? ଭେରି ଗୁଡ, ଏକ୍ସେଲେଣ୍ଟ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, what is the opposite word of coercion? କୋଏର୍ସିଭ ର ଅପୋଜିଟ ୱାର୍ଡ କୋଉଟା ହବ? What is the opposite word of coercive? କୋଏର୍ସିଭ ର ଅପୋଜିଟ ୱାର୍ଡ ତମର କୋଉଟା ହବ? କୋଏର୍ସିଭ ମାନେ କ'ଣ? ଜବରଦସ୍ତି କରିବ। କୋଏର୍ସିଭ କରିବ ମାନେ କ'ଣ କରିବ? କୋଏର୍ସିଭ କରିବ ମାନେ ଜବରଦସ୍ତି କରିବ, ବାଇ ଫୋର୍ସ କରିବ, ସେଟା ହେଲା କୋଏର୍ସିଭ। ଠିକ ଅଛି। ଅପୋଜିଟ ହେଲା କ'ଣ? ଅପୋଜିଟ ହେଲା ଜେଣ୍ଟଲ ୱେରେ କରିବ। ସେତେବେଳେ ବି ସେମିତି ବି ଜେଣ୍ଟଲ ୱେରେ ହିଁ କରିବା କଥା ଯାହା କରିବ। ତା ଅପୋଜିଟ ହଉଛି। ତାପରେ ହେଲା କ'ଣ? ଓପିନିଅନେଟେଡ। ଓପିନିଅନେଟେଡ ମାନେ ବାୟସ୍ଡ। ଡିମୋଟ କରିବାର ଅପୋଜିଟ ହଉଛି ପ୍ରମୋଟ କରିବା। ରିଗ୍ରେସିଭ ହଉଛି ତମର ପ୍ରୋଗ୍ରେସିଭ। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ତମର ଜେଣ୍ଟଲ। କୋଏର୍ସିଭ ମାନେ ବାଇ ଫୋର୍ସ କରିବ, ଗନ୍ ପଏଣ୍ଟରେ କରିବ ଆଉ ଜେଣ୍ଟଲ ୱେରେ କରିବ। ତ ରାଇଟ୍ ଆନ୍ସର ହଉଛି କ'ଣ? ଡି। ଯିବା ନେକ୍ସଟ। ଯିବା, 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 रुकना नहीं, थमना नहीं, ମାଡ଼ି ଚାଲ। ସେ କହୁଛି ନେକ୍ସଟ, ସେ କହୁଛି, the mother with her child were expected. The mother with her child were expected. Mother with her child were expected. ତାହେଲେ ଆମର ରୁଲ କ'ଣ କହୁଛି? ଆଲଙ୍ଗ ୱିଥ୍ ଲାଗିବ, ୱିଥ୍ ଲାଗିବ, ଟୁଗେଦର ୱିଥ୍ ଲାଗିବ, ଆଜ୍ ୱେଲ୍ ଆଜ୍ ଲାଗିବ। ତାହେଲେ ତମର ଡିଷ୍ଟାଲ ରୁଲ ଆପ୍ଲାଏ କରିବ ବା ତମର ଫର୍ଷ୍ଟ ସବଜେକ୍ଟକୁ ଯଦି ଲେମ୍ୟାନ୍ସ ଲାଙ୍ଗୁଏଜରେ କହିବା, ତାହେଲେ ଫର୍ଷ୍ଟ ସବଜେକ୍ଟ ଯିଏ, ଫର୍ଷ୍ଟ ସବଜେକ୍ଟ ବା ତମର ଡିଷ୍ଟାଲ ରୁଲ। ଇଦର କହିବ ଫର୍ଷ୍ଟ ସବଜେକ୍ଟ ଯିଏ, ନହେଲେ କହିବ ଡିଷ୍ଟାଲ ରୁଲ। ଡିଷ୍ଟାଲ ରୁଲ ମାନେ ଭର୍ବ ରୁ ସବୁଠୁ ଅଧିକା ଡିଷ୍ଟାନ୍ସରେ ଯିଏ ଅଛି, ସେଇଟା ହଉଛି ରୁଲ ଅଫ ପ୍ରକ୍ସିମିଟି। ଏଟା ତାର ଅପୋଜିଟ ହଉଛି ଡିଷ୍ଟାଲ ରୁଲ। ଯୋଉଟା ସବୁଠୁ ଦୂରରେ ଅଛି, ସିଏ ତମର କ'ଣ ହବ? ସିଏ ସବଜେକ୍ଟ ହବ। The mother with her child was expected, were expected ନୁହେଁ। ଆଲଙ୍ଗ ୱିଥ୍ ହେଲା, ଟୁଗେଦର ୱିଥ୍ ହେଲା, ଆଜ୍ ୱେଲ୍ ଆଜ୍ ହେଲା, ସମସ୍ତେ ଏକା ଭଳିଆ ରୁଲକୁ ଫଲୋ କରିବେ। ଏମାନେ ଲାଗୁଛି ଆଣ୍ଡ ଭଳିଆ, ବଟ୍ ଆଣ୍ଡ ଭଳିଆ ରୁଲକୁ ଫଲୋ କରିବେ ନାହିଁ। ଯିବା ନେକ୍ସଟ। ସେ କହୁଛି, find the misspelled word. ଯୋଉଟା ମିସପେଲ୍ଡ ୱାର୍ଡ ଅଛି ତାକୁ ଫାଇଣ୍ଡ କରିବ। Find the misspelled word. ଯୋଉ ୱାର୍ଡଟା ମିସପେଲ୍ଡ ଅଛି ତାକୁ ଫାଇଣ୍ଡ କରିବ। ଟିଜର। ଟିଜର ମାନେ କ'ଣ? ଟିଜର ମାନେ ଚିଡେଇବା। ଟିଥିଂ ମାନେ କ'ଣ? ଟିଥିଂ ମାନେ ଦାନ୍ତ ଉଠିଲା ଭଳିଆ ବା ଗୋଟେ ପ୍ରୋବ୍ଲେମ ନୂଆ ନୂଆ ଷ୍ଟାର୍ଟ ହଉଛି, ଟିଥିଂ ପ୍ରୋବ୍ଲେମ ହଉଛି। ଟିଡିଏସ୍ ମାନେ କ'ଣ? ଟିଡିଏସ୍ ମାନେ ଡିଫିକଲ୍ଟ ଗୋଟେ ଜିନିଷ କରିବା, ସେଟା ହେଲା ଟିଡିଏସ୍। ଟିଟୋଲର ମାନେ କ'ଣ? ଏବେ ତ ଆମେ କହୁଥିଲେ, ୱିଥ୍ ଏକ୍ସାମ୍ପଲ କହୁଛେ, ଯିଏ ରିଫ୍ରେନ୍ କରୁଛି ଆଲକୋହଲିକ ଡ୍ରିଙ୍କ ପାଇଁ, ଯିଏ ଆଲକୋହଲିକ ଡ୍ରିଙ୍କ ପାଇଁ ରିଫ୍ରେନ୍ କରୁଛି। କିଛି ଜଣ କ'ଣ, କିଛି ଜଣ ଖାଲି ଅନ୍ୟମାନଙ୍କ ସାମ୍ନାରେ ନା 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 କରନ୍ତି, ବଟ୍ ଅଦରୱାଇଜ ଟିଟୋଲର ମାନେ ଯିଏ ଆକ୍ଚୁଆଲି ରିଫ୍ରେନ୍ କରୁଛି। ଟିଟୋଲର ହେଉଛି କ'ଣ? ଟିଟୋଲର ହେଉଛି ଯିଏ ଆକ୍ଚୁଆଲି ରିଫ୍ରେନ୍ କରୁଛି, ସେ ହେଲା ଟିଟୋଲର। ଯିଏ ସଦାବେଳେ ଡ୍ରିଙ୍କ କରୁଛି, ସେ ହେଲା ବୁଜର, ରମର, ୱାଇନର, ଆଲକୋହଲିକ, ଡିପ୍ସୋମାନିଆକ ସିଏ। ଆଉ ଯିଏ ମଝିରେ ମଝିରେ ଓନ୍ଲି ଅକେଜନରେ ପିଉଛି, ଇଦର କଟ୍ ଅଫ୍ କ୍ଲିୟର ହେଲେ ପିଉଛି, ନହେଲେ କଟ୍ ଅଫ୍ କ୍ଲିୟର ନହେଲେ ପିଉଛି, ଆପ୍ଲାଏ ଲାଷ୍ଟ ଡେଟ୍ ପଳେଇଲେ ଆପ୍ଲାଏ କରିବାର ତାପରେ ଡ୍ରିଙ୍କ କରୁଛି, ନହେଲେ ଆପ୍ଲାଏ କଲେ କହୁଛି, ଭଲ ଭଲ ଜିନିଷ ଖାଲି ବଡ଼ ବଡ଼ ଇଭେଣ୍ଟରେ କରୁଛି, ସିଏ ହେଲା ଟିପ୍ସି। ତ ୟାର ସ୍ପେଲିଂ ଠିକ ଅଛି, ୟାର ସ୍ପେଲିଂ ଠିକ ଅଛି, ୟାର ସ୍ପେଲିଂ ଠିକ ଅଛି, ତମର ଟିଟୋଲରର ସ୍ପେଲିଂ ଭୁଲ ହେଇଗଲା। ଠିକ ଅଛି ନା? ଏଇ ଦେଖେ, ଏଇ ତ ଆଉ ଏଇଠି ଓଡ଼ିଆ ମାଡ଼ ଖାଇଗଲା। ଆଉ ଏଇ ଖାସ କରି ଅଭିଷେକ ନାଁ ବାଲା ୱାର୍ଡ ଗୁଡ଼ା ସବୁ ମାଡ଼ ଖାଇଯାଉଛନ୍ତି। ଟିପ୍ସି କେବେ କେବେ, ଟିପ୍ସି ଖାଲି କହିଲେ କେବେ କେବେ, ଟିପ୍ସି କେବେ କେବେ କହିଲେ ରିଡଣ୍ଡାଣ୍ଟ ହେଇଗଲା। ଟିପ୍ସି ନହେଲେ କହିବୁ ଟିପ୍ସି ମାନେ କେବେ କେବେ। ହଁ, ଯିବା ନେକ୍ସଟ। ସେ କହୁଛି କ'ଣ ନେକ୍ସଟ? ମାଡ଼ି ଚାଲ, रुकना नहीं, थमना नहीं। ସେ କହୁଛି କ'ଣ? An apple of discord. An apple of discord. Next ସେ କ'ଣ କହୁଛି? An apple of discord. Apple of discord ମାନେ କ'ଣ? ଆପଲ ଅଫ ଡିସ୍କର୍ଡ ମାନେ ଡିସ୍କର୍ଡ ର ଅପୋଜିଟ କ'ଣ? ଡିସ୍କର୍ଡ ର ଅପୋଜିଟ ହଉଛି ଆକର୍ଡ। ଆକର୍ଡ ମାନେ କ'ଣ? ଆଗ୍ରିମେଣ୍ଟ। ଡିସ୍କର୍ଡ ମାନେ କ'ଣ? ଡିସଆଗ୍ରିମେଣ୍ଟ। ଗୋଟେ ହଉଛି ଆକର୍ଡ, ଗୋଟେ ହଉଛି ଡିସ୍କର୍ଡ। ଆକର୍ଡ ମାନେ ଆଗ୍ରି କରିବା, ଡିସ୍କର୍ଡ ମାନେ ଡିସଆଗ୍ରି କରିବା। ସେ କହୁଛି କ'ଣ? ସେ କହୁଛି ଆନ୍ ଆପଲ ଅଫ ଡିସ୍କର୍ଡ। ତା ମାନେ ଆଦମ ଆଉ ଇଭ୍ଙ୍କ ଷ୍ଟୋରି ସେଇଥିରୁ ବି ହେଲା, ବା ସ୍ନେକ୍ସ ବାଲା ଷ୍ଟୋରିଜ ବି ଅଛି କି ଖାଇବାକୁ ମନା କରିଥିଲା ସ୍ନେକ୍ ଇଏ ସେ ପାର୍ଟ ବି ଅଛି। But whatever it is, ତାକୁ ନେଇକି ସଦାବେଳେ କ'ଣ ରହିଲା? ତାକୁ ନେଇକି ସଦାବେଳେ ତମର କ୍ୱାରେଲ ରହିଲା ବା କଣ୍ଟେନସନ ରହିଲା ବା ଫାଇଟ୍ ରହିଲା, କନଫ୍ଲିକ୍ଟ ରହିଲା। ସେଇଥିରୁ ଆସିଲା ଆପଲ ଅଫ ଡିସ୍କର୍ଡ। ଆଉ ସେଇଥିପାଇଁ ଭଗବାନ କ'ଣ କଲେ? ଆଡମ୍ସ ଆପଲ ବୋଲି ବି ଆକୁ କୁହନ୍ତି। ଏଇଟା ହେଲା ଆଡମ୍ସ ଆପଲ। ଭୋକ ଲାଗିଲେ ଏମିତି କାଢ଼ିକି ଖାଇଦେବ, ତାପରେ ପୁଣି ଥୋଇଦେବ। ଆଉ ହଁ, ଠିକ।
ଅଛି, ସେଇଟା ହେଲା ଆଡ। ତାହେଲେ ଆପଲ୍ ଅଫ୍ ଡିସ୍କର୍ଡ ମାନେ କ'ଣ? କଜ୍ ଅଫ୍ କ୍ୱାରେଲ, ଗୋଟେ କଜ୍ ଅଫ୍ କ୍ୱାରେଲ। ଲୋଏଷ୍ଟ ଲେଭେଲରେ ନାହିଁ, ଟର୍ନ ସମୱାନ୍ ଆଙ୍ଗ୍ରି ବା force to do something unpleasant ନାହିଁ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଏ। ଯିବା ନେକ୍ସଟ, ଯିବା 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 ଯିବା। ସେ କହୁଛି କ'ଣ? ଦ କ୍ୟାପ୍ଟେନ୍, ସେ କହୁଛି କ'ଣ? The captain along with his team are practicing very hard. The kathi pen, the kathi pen. The captain along with his team are practicing very hard for the forthcoming match. Forthcoming match ପାଇଁ କ'ଣ ବହୁତ ପ୍ରାକ୍ଟିସ କରୁଛନ୍ତି। Captain along with his team, ଏବେ again along with, as well as, together with, ଏବେ ହିଁ କହିଥିଲି ରୁଲ୍। ତାହେଲେ ଏହାର କ'ଣ ସବଜେକ୍ଟ ହେଉଛି କ୍ୟାପ୍ଟେନ୍। ତ ଆର୍ ପ୍ରାକ୍ଟିସିଂ ଭେରି ହାର୍ଡ ନାହିଁ, is practicing very hard for the forthcoming match. ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ତମର ଏ। ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା A. The captain along with his team, ତ ରାଇଟ୍ ଆନ୍ସର ହେଲା ତମର ଏ। ଯିବା ନେକ୍ସଟ। ସେ କହୁଛି find the opposite meaning of orient. Find the opposite meaning of orient. Orient ର ଅପୋଜିଟ୍ ମିନିଂ କରିବ। ଦେଖ, ଓରିଏଣ୍ଟ ମାନେ କ'ଣ? ଓରିଏଣ୍ଟ କରିବ ମାନେ ଅର୍ଡର କରିବ, ଗୋଟେ ତମର ଆଲାଇନ୍ କରିବ ଗୋଟେ ଜାଗାରେ। ଯେମିତି ତମର ପୃଥିବୀ ଆଉ ଚନ୍ଦ୍ର ସୂର୍ଯ୍ୟ ଆଲାଇନ୍ ହେଲେ ଫର୍ଷ୍ଟ ଇଷ୍ଟର୍ନ ଇଲାକାରେ ହବ, କାହିଁକିନା ଇଷ୍ଟରେ ସୂର୍ଯ୍ୟ କ'ଣ କରିବ? ଇଷ୍ଟରେ ରାଇଜ୍ କରିବ, because earth moves from west to east. ତ ସେଥିପାଇଁ it appears that sun rises in the east. ନହେଲେ ସନ୍ ଜାଗାରେ ଅଛି, ଅର୍ଥ ସେମିତି କିଛି ନାହିଁ। ଅର୍ଥର ରୋଟେସନ ଯୋଗୁଁ ସେଟା କ୍ରିଏଟ୍ ହଉଛି, ୱେଷ୍ଟ ଟୁ ଇଷ୍ଟର ରୋଟେସନ ଯୋଗୁଁ। ତ ସେଇଥିରେ ତମେ ଆସିଲା କ'ଣ? ଇଷ୍ଟ ହେଲା ଅର୍ଡର ହେଲା, ତ ଅର୍ଡର ହେଲେ ତମର ହେଲା, ସେଇଥିରୁ ୱାର୍ଡ ଆସିଲା ଓରିଏଣ୍ଟାଲ। ଓରିଏଣ୍ଟାଲ ମାନେ କ'ଣ? ଓରିଏଣ୍ଟାଲ ମାନେ ଇଷ୍ଟର୍ନ। ସେଇଥିରୁ ୱାର୍ଡ ଆସିଲା ଇଷ୍ଟର୍ନ। ଓରିଏଣ୍ଟାଲ ଅର୍ଡର କରିବା, ଇଷ୍ଟର୍ନ ଆସିଲା। ଅପୋଜିଟ୍ ହେଲା ତମର ଓସିଡେଣ୍ଟାଲ। ଘୋଷି ଦିଅ ଏଇ ୱାର୍ଡ ଗୁଡା। ଅପୋଜିଟ୍ ହେଲା କ'ଣ? ଓସିଡେଣ୍ଟାଲ। ଓସିଡେଣ୍ଟାଲ ମାନେ କ'ଣ? ୱେଷ୍ଟର୍ନ। ଆମେ କହିବା ଏଇଟା ଓରିଏଣ୍ଟାଲ କଲଚର ମାନେ ଇଷ୍ଟର୍ନ କଲଚର, ଅକ୍ସିଡେଣ୍ଟାଲ କଲଚର ମାନେ ଏଇଟା ୱେଷ୍ଟର୍ନ କଲଚର। ତାହେଲେ ସେ କହୁଛି ଅପୋଜିଟ୍ କ'ଣ ହବ? ଅର୍ଡର, ତା ମାନେ ଅର୍ଡର, ତାହେଲେ ଅପୋଜିଟ୍ ହବ ଡିସଅର୍ଡର। ଫ୍ୟାକ୍ଟର ଅପୋଜିଟ୍ କ'ଣ ହବ? ଫ୍ୟାକ୍ଟ ମାନେ ତଥ୍ୟ, ଅପୋଜିଟ୍ ହବ ତମର ଫିକ୍ସନ, ଅପୋଜିଟ୍ ହବ କନଫର୍ମ। ଦି ପ୍ରକାର କନଫର୍ମ ଅଛି, ଗୋଟେ CONFIRM ଅଛି। ତମେ ପାସୱାର୍ଡ ଚେଞ୍ଜ କରିବାକୁ ଚାହୁଁଛ, କନଫର୍ମ କର, ରିଇଟରେଟ୍ କର, ଆଉ ଥରେ ସୁନିଶ୍ଚିତ କର। ଆଜିକାଲି ତ ଦେଖୁଛ ଯେତେବେଳେ କ'ଣ ହିନ୍ଦୀ କି ଇଏରେ ଆସୁଛି, ତ ସୁନିଶ୍ଚିତ କର। ତାହେଲେ ଏଇଟା ହଉଛି କ'ଣ? ଏଇଟା ହଉଛି ରିଇଟରେଟ୍ କରିବା। ଆଉ ଏଇ କନଫର୍ମ ମାନେ ଓବେ କରିବା, ଏଇ କନଫର୍ମ ମାନେ ଓବେ କରିବା। ଅପୋଜିଟ୍ ତମର ଡିସଓବେ। କ୍ୟାଜୁଆଲ ମାନେ ତମର ଫ୍ରେଣ୍ଡଲି ବା ଇନଫର୍ମାଲ, ଆଉ ଅପୋଜିଟ୍ ହବ ତମର ଫର୍ମାଲ। ତ ସବୁଗୁଡାକୁ ତମେ କ'ଣ କରିବ? ସବୁଗୁଡା ମିନିଂକୁ ତମେ ଲେଖିଦବ। କରେକ୍ଟ ନା? ଲେଖିଲେ କି ନାହିଁ? ଲେଖିଲେ ଯଦି ଗୋଟେ ଥମ୍ସ ଅପ୍ ଦବ। ଛାଡୁନ ତ। ଯୋଉଗୁଡାକ ଆସୁନି ଆଟଲିଷ୍ଟ ସେଟାକ ନିଶ୍ଚୟ ନୋଟ୍ ହଉଥିବ। ଯୋଉଟାକ ଆସୁଛି ନୋଟ୍ ନହେଲେ ଚଳିବ, ଯୋଉଟାକ ଆସୁନି ତାକୁ ନୋଟ୍ ନିଶ୍ଚିତ କରୁଥିବ ବାରମ୍ବାର। ଆଉ ଦେଖ, ଏମ୍ ଏଇଆ ନୁହେଁ ଯେ ୱାର୍ଡର ମିନିଂ ଜାଣିବା କି ପରୀକ୍ଷାରେ କରିବା। ଏମ୍ ଏଇଆ କି ୱାର୍ଡ ଗୁଡ଼ା ତମର ଡେଲି ତମର ଡେ ଟୁ ଡେ ଲାଙ୍ଗୁଏଜରେ ୟୁଜ୍ ହବା ଷ୍ଟାର୍ଟ ହବ। ଯେତେବେଳେ ଡେ ଟୁ ଡେ ଲାଙ୍ଗୁଏଜରେ ତମର ୟୁଜ୍ ହବା ଷ୍ଟାର୍ଟ ହବ, ତାହେଲେ ତମର ତା ଉପରେ କଣ୍ଟ୍ରୋଲ ଆସିବା ଆରମ୍ଭ ହବ। ଯିବା ନେକ୍ସଟ। ସେ କହୁଛି, have you ever been in New York? Have you ever been in New York? ସେ ଯଦି have you ever been in New York ନା, ସେ ଯଦି କହିଥାନ୍ତା have you lived in New York, ତାହେଲେ ଲିଭ୍ଡ କହିଥିଲେ ଇନ୍ ନ୍ୟୁୟର୍କ ହେଇଥାନ୍ତା ବା stayed in New York. Have you ever been to New York? Right answer ହେଲା ଟୁ ନ୍ୟୁୟର୍କ। ତାହେଲେ ଲିଭ୍ଡ ଆଟ୍ କି ଇନ୍ ଗୋଟେ ଜାଗାରେ, ଲିଭ୍ ୱିଥ୍ କାହା ସାଙ୍ଗରେ ରହିବ। ଆଉ ସେଇଥିରେ ବି ମୁଁ ତମକୁ କହିଥିଲି କ'ଣ, ଆଟ୍ ଆଉ ଇନ୍ ଦିଟାକ ତମର ଇଣ୍ଟରଚେଞ୍ଜେବଲି ୟୁଜ୍ଡ ହେଇପାରିବ ପ୍ଲେସ୍ ପାଇଁ। Lived, I live at Bhubaneswar, I live in Bhubaneswar, both are correct. କିନ୍ତୁ ଯଦି କଣ୍ଟ୍ରି ବା କଣ୍ଟ୍ରିରୁ ଉପର କିଛି ଜିନିଷ ଥିବ, ସେଥିରେ ଖାଲି ଇନ୍ ଲାଗିପାରିବ। ଆଉ I live at India କହିପାରିବିନି, I live in India କହିବି। କିନ୍ତୁ ଯଦି ମୋର୍ ଦେନ୍ ୱାନ୍ ପ୍ଲେସେସ୍ ଥିବ, ତାହେଲେ ଛୋଟ ପ୍ଲେସ୍ ଯେତକ ଥିବ ତା ସାଙ୍ଗରେ ଆଟ୍ ଲାଗିବ। I live at Khandagiri in Bhubaneswar କି ଆଟ୍ ନୟାପଲ୍ଲୀ ଇନ୍ ଭୁବନେଶ୍ୱର। କିନ୍ତୁ ତାପରେ ଯଦି କଣ୍ଟ୍ରିରେ ବି ସେ କ'ଣ କଣ୍ଟ୍ରିରେ ଇନ୍ ଲାଗିବ ଯଦି ସିଙ୍ଗଲ ପ୍ଲେସ୍ ଥିବ, କିନ୍ତୁ ମୋର୍ ଦେନ୍ ୱାନ୍ ପ୍ଲେସେସ୍ କଣ୍ଟ୍ରି ଛୋଟ ହେଇଗଲା, I live at India in Asia, ତ ସେମିତି ବି ତମେ କହିପାରିବ। ତାହେଲେ ଆଟ୍ ସଦାବେଳେ ତମର ସ୍ମଲର ପ୍ଲେସ୍ ସାଙ୍ଗରେ, ଇନ୍ ବିଗର ପ୍ଲେସ୍ ସାଙ୍ଗରେ। ଗୋଟେ ପ୍ଲେସ୍ ଅଛି ଆଟ୍ ଇନ୍ ଇଣ୍ଟରଚେଞ୍ଜେବଲି ଲଗେଇ ପାରିବ। ଗୋଟେ ପ୍ଲେସ୍ ଅଛି କଣ୍ଟ୍ରି ବା କଣ୍ଟ୍ରିର ଲେଭେଲରୁ ଅଧିକା ଅଛି, ମାନେ ଇଣ୍ଡିଆନ ସବକଣ୍ଟିନେଣ୍ଟ କହିବି, ଏସିଆ କହିବି, ତାହେଲେ ଓନ୍ଲି ଇନ୍ ହେଇପାରିବ। ଅଲରେଡି ଏଇ ରୁଲ୍ ସବୁ ତମକୁ ସାଙ୍ଗରେ ଡିସ୍କସ୍ ବାରମ୍ବାର ବାରମ୍ବାର କଲିଣି। ତାହେଲେ ଏଠି ହବ କ'ଣ? Have you ever been to New York? ତ ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ବି। ଯିବା ନେକ୍ସଟ। ସେ କହୁଛି କ'ଣ? ସିମ୍ପଲ ସିମ୍ପଲ ଜିନିଷ କହୁଛି। ସେ କହୁଛି find the correctly spelled word. ଯୋଉ ୱାର୍ଡଟା କରେକ୍ଟଲି ସ୍ପେଲ୍ଡ ଅଛି ତାକୁ ଫାଇଣ୍ଡ କରିବ। Find the correctly spelled word. ଏଇଟା ତ ନାଁଟା, ଏଥିରେ କିଛି ବିଶେଷ ଚିନ୍ତନ ମନନ ଦରକାର ନାହିଁ। ଏଇଟା ହେଲା ନାଁଟା ହେଲା, ଏଇଟା ହେଲା ସେକ୍ସପିୟର। ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ସେକ୍ସପିୟର। ରାଇଟ୍ ଆନ୍ସର ହେଲା ସେକ୍ସପିୟର। ଯିବା ନେକ୍ସଟ। ସେ କହୁଛି ଦ ବଟମ ଲାଇନ୍। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି ତମର ଦ ବଟମ ଲାଇନ୍। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି ତମର the bottom line. The bottom line. Next ହଉଛି କ'ଣ? ନେକ୍ସଟ ହଉଛି ତମର ବଟମ ଲାଇନ୍। ବଟମ ଲାଇନ୍ ମାନେ କ'ଣ? ବଟମ ଲାଇନ୍ ମାନେ ତମର ଲୋଏଷ୍ଟ ଲେଭେଲରେ ଯୋଉଟା ରହିବ, ଯୋଉଟା ତମର ଲୋଏଷ୍ଟ ଲେଭେଲରେ ରହିବ, ସେଇଟା ହେଲା bottom line. At the lowest level ହଉଛି ବଟମ ଲାଇନ୍। କିନ୍ତୁ ଲୋଏଷ୍ଟ ଲେଭେଲରେ କ'ଣ? ଏବେ ଧର ଲୋଏଷ୍ଟ ଲେଭେଲରେ କ'ଣ? ଲୋଏଷ୍ଟ ଲେଭେଲରେ କ'ଣ ର ଗୋଟେ ବାଲାନ୍ସ ସିଟ୍ର ଲୋଏଷ୍ଟ ଲେଭେଲ, ସେଇଠି ହଉଛି ବଟମ ଲାଇନ୍। ଲୋଏଷ୍ଟ ଲେଭେଲରେ କ'ଣ? ଲୋଏଷ୍ଟ ଲେଭେଲରେ ତମର ପ୍ରଫିଟ୍ ହଉଛି କି ଲସ୍ ହଉଛି, ଯୋଉଟା ତମର ଫାଇନାଲ କ୍ରାଇଟେରିଆ ବା ତମର ଲାଷ୍ଟ କ'ଣ? ସେ ଯଦି କହିଥାନ୍ତା at the lowest level of the balance sheet, ତାହେଲେ ତମର ଠିକ ହେଇଥାନ୍ତା। କିନ୍ତୁ ଖାଲି ଲୋଏଷ୍ଟ ଲେଭେଲରେ ନାହିଁ, ତାହେଲେ ଇଏ ଭୁଲ ହେଇଗଲା। ଯୋଉଟା ତମର ନେକ୍ସଟଟା ତମର କରେକ୍ଟ ହେଲା। ସେଥିପାଇଁ ଦ ଫାଇନାଲ କ୍ରାଇଟେରିଆ, ଫାଇନାଲ ନା ଲୋଏଷ୍ଟ ଲେଭେଲ ଲାଗୁଛି, ଲୋଏଷ୍ଟ ଲେଭେଲ ସେ କ'ଣ କହୁଛି? ଲୋଏଷ୍ଟ ଲେଭେଲ ଯଦି ବାଲାନ୍ସ ସିଟ୍ର କହିବ ତାହେଲେ ହବ। ବୁଝିପାରୁଛ ତ? ବଟମ ଲାଇନ୍ କୋଉଠୁ ଆସିଲା? ବାଲାନ୍ସ ସିଟ୍ରେ। ମାନେ କମ୍ପାନୀ କହିଲେ ଦେଖେ ଏତେ, ତମ ଘରେ କହିବେ ତୁ ଦେଖେ, ତୁ ଏତେ ଇଏ କରନା, ବାହାର କୋଶ୍ଚିନ୍ ପଡ଼ିଥିଲା, ଏଟା ପଡ଼ିଥିଲା, ଆର୍ଟସ ଇଜି ଥିଲା, ସାଇନ୍ସ ଡିଫିକଲ୍ଟ ଥିଲା, କୋଶ୍ଚିନ୍ ବାହାରୁ ଆସିଥିଲା, ସାର୍ ପଢ଼େଇଥିଲେ, ମ୍ୟାଡମ୍ ପଢ଼େଇ ନଥିଲେ, କ'ଣ ସେଟା କାହାକୁ କହନା। ତୁ ବଟମ ଲାଇନ୍ କହ, କ'ଣ ହେଲା, ସିଲେକ୍ସନ ହବ ନା ହବନି, ସେଇଟା ହଉଛି ବଟମ ଲାଇନ୍। କିଛି ଗପ ନାହିଁ, କିଛି କବିତା ନାହିଁ, କିଛି ନାହିଁ, ନା ଗପ ନା କବିତା। କବିତା ଅଛି ଷ୍ଟୁଡେଣ୍ଟ ବି ଠିକ ଅଛି ନା ଅଜୟ ନା ପ୍ରତ୍ୟୁଷ, ତୁ ଲାଷ୍ଟକୁ କହ କି ହବ ନା ହବନି, ସେଟା ହଉଛି ବଟମ ଲାଇନ୍। ତାହେଲେ ଫାଇନାଲ କ୍ରାଇଟେରିଆ ଲାଷ୍ଟରେ ସମରାଇଜ କର, ଲାଷ୍ଟରେ କୁହ ହବ ନା ହବନି, ତ ସେଟା ହେଲା final criteria. Worry about future in advance କି ମେକ୍ ପ୍ରଫିଟ୍। ଦେଖ, ଏଇଟା ବି ହେଇପାରିଥାନ୍ତା ଯେତେବେଳେ ସେ କହିଥାନ୍ତା କ'ଣ, to make profit or loss at the end, profit କରିବା ବା ଲସ୍ କରିବା ଆଟ୍ the end, ସେମିତି କହିଥିଲେ ହେଇଥାନ୍ତା। ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ବି। ଯିବା ନେକ୍ସଟ। ଯିବା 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 ଯିବା। ଲାଷ୍ଟ ସେ କହୁଛି କହ ହବ ନା ହବନି, କଣ ଗପ, ହଁ ଗୁଲି ଗପ ନାହିଁ। ସେ କହୁଛି the salt spray has gradually dash the bridge. Salt ସ୍ପ୍ରେଟା gradually dash କଲା ବ୍ରିଜକୁ। Salt spray has gradually dash the bridge. ତାହେଲେ ଗ୍ରାଜୁଆଲି କ'ଣ କରିଛି? ଗ୍ରାଜୁଆଲି ସ୍ପଏଲ ବି କରିଛି, ରାଭେଜ ବି କରିଛି, ଡେମୋଲିଶ ବି କରିଛି। କିନ୍ତୁ ଯେହେତୁ ସଲ୍ଟ ସ୍ପ୍ରେ ଅଛି, ସଲ୍ଟ ସ୍ପ୍ରେ କ'ଣ କରିବ? ଇରୋଡ କରିବ। ଯଦି ତମେ ଏନି ଧର ବାହାରେ ତମେ ରଖିଦେଇଛ, କ'ଣ ରଖିଦେଇଛ, ଖରାଦିନ ଯାହା ବି ରଖିଦେଲେ ସେଟା କ'ଣ ହେଇଯିବ? ଖଟା ହେଇଯିବ। ବାହାରେ ରଖିଦେଲେ ଖଟା ହେଇଯିବ ନା ଖରାଦିନ। କହିବେନି ସାର୍ ମୋତେ ସେଟା ସ୍ପଏଲ୍ଟ ହେଇଥାଏ, ସାର୍ ମୋତେ ଖଟା ଖାଇବାକୁ ଭଲ ଲାଗେ, ଖଟାଟା ଅଲରେଡ଼ି ରଖିଦେଲେ ଆହୁରି ଖଟା ହେଇଯିବ, ସେମିତିଆ ନୁହଁ। ତାହେଲେ ସେଇଠୁ ହେଉଛି କ'ଣ? ସେଇଠୁ ହେଉଛି ସ୍ପଏଲ୍ଟ। ତାପରେ ଆସିଲା ରାଭେଜ। ରାଭେଜ ମାନେ ଯେମିତି ୱାର ଟୋନ୍, ଇଏ କମ୍ପ୍ଲିଟ୍ ଡେଷ୍ଟ୍ରକ୍ସନ, ସେଟା ହେଲା ରାଭେଜ। ତାହେଲେ ହେଲା ତାପରେ ଆସିଲା କ'ଣ? ତାପରେ ଆସିଲା ତମର କ'ଣ ହେଇଥିବ? ତାପରେ ଆସିଲା ତମର ଡେମୋଲିଶ ହେଇଥିବ। ଡେମୋଲିଶ ମାନେ କ'ଣ? ଡେମୋଲିଶ କରିବା ମାନେ ଯେମିତି ବୁଲଡୋଜର ଫୁଲଡୋଜର ଇଲିଗାଲ କନଷ୍ଟ୍ରକ୍ସନ ହେଲା, ତାକୁ କ'ଣ କରିବ? ଡେମୋଲିଶ କରିବ। ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହଉଛି ତମର ଇରୋଡ କରିବ, ଖାଇଯିବ। ସଲ୍ଟ ସ୍ପ୍ରେ କ'ଣ କରିବ? ଇରୋଡ କରିବ। ବୁଝିପାରିଲ? ଅଲ୍ ଗୁଡ୍। ଯିବା ନେକ୍ସଟ। ସେ କହୁଛି choose the best definition of, best definition କୁ ଚୁଜ୍ କରିବ, ବେଷ୍ଟ ଡେଫିନେସନ କୁ ଚୁଜ୍ କରିବ। Choose the best definition, ଯୋଉଟା ତମର ବେଷ୍ଟ ଡେଫିନେସନ ତାକୁ ଚୁଜ୍ କରିବ। ସେ କହୁଛି ହ୍ୟାମଷ୍ଟ୍ରଙ୍ଗ। ହ୍ୟାମଷ୍ଟ୍ରିଙ୍ଗ ମାନେ କ'ଣ? ହ୍ୟାମଷ୍ଟ୍ରିଙ୍ଗ ମାନେ ତମର ଯୋଉ ଟେଣ୍ଡନଟା ଯାଇଛି ତମର କ'ଣ କାଫ୍ସ ଆଉ ଥାଇସ୍ ଥ୍ରୁରେ ଯାଇଛି, ଥ୍ରୁ ଦ ନି, ତାହେଲେ ସେଟା ହେଲା ତମର ଟେଣ୍ଡନ। ଟେଣ୍ଡନ ସେଇଟା ହେଲା ତମର ହ୍ୟାମଷ୍ଟ୍ରିଙ୍ଗ। ସେଇଥିରୁ ତମର ଆଡଜେକ୍ଟିଭ ଆସିଲା ହ୍ୟାମଷ୍ଟ୍ରଙ୍ଗ ହେଇଗଲା। ହ୍ୟାମଷ୍ଟ୍ରଙ୍ଗ ହେଇଗଲା ମାନେ ଜଣେ ପାୱାରଲେସ୍ ହେଇଗଲା, ହ୍ୟାମଷ୍ଟ୍ରଙ୍ଗ ହେଇଗଲା, ପାୱାରଲେସ୍ ହେଇଗଲା। ତ ବେଷ୍ଟ ଡେଫିନେସନ କ'ଣ? ବେଷ୍ଟ ଡେଫିନେସନ ହେଉଛି to be powerless. Made flexible ତାର ଅପୋଜିଟ୍ ହବ। ଆର୍ଟିଫିସିଆଲି କରିବା, ମେଡ୍ ଇନ୍ ହେଷ୍ଟ କରିବା, ଜଲ୍ଦବାଜିରେ କଲେ ସେମିତି ଶିର ଟାଣି ହେଇଯାଏ। ତ ରାଇଟ୍ ଆନ୍ସର ପିଲାମାନେ ହେଲା ମେଡ୍ ପାୱାରଲେସ୍। ଯିବା ନେକ୍ସଟ। ସେ କହୁଛି his bungalow went through a make dash. His bungalow went through a make dash. Bungalow went through a make dash. ତାହେଲେ ମେକ୍ ଅପ୍ କରିବ ମାନେ କ'ଣ? ମେକଅପ୍ କରିବ ମାନେ ତ ଜାଣିଛ, ପାଉଡର ବିନ୍ଧି ଲିପଷ୍ଟିକ୍, ସିଏ ତ ମେକଅପ୍ ହେଲା ହିଁ ହେଲା। କାହିଁକି? ଆଧାର କାର୍ଡରୁ ଡିପି କୁ ଚେଞ୍ଜ ହବା, ସେଟା ହଉଛି ମେକଅପ୍ କରିବା। ଆଧାର କାର୍ଡର ପିକ୍ଚରରୁ ଡିପି ବା ପ୍ରୋଫାଇଲ ପିକ୍ଚରକୁ ତମର ଡିସପ୍ଲେ ପିକ୍ଚରକୁ ଆସିବା, ସିଏ ତ ହେଲା ମେକଅପ୍ କରିବା। ନହେଲେ ତମର ବ୍ୟାକଲଗ ଏରିକା ଅଛି, ତାକୁ ବି ମେକଅପ୍ କରିପାରିବ, କମ୍ପେନସେଟ୍ କରିବ ମେକଅପ୍ ସେଠି। ମେକ୍ ଆଉଟ୍ କରିବ ମାନେ କ'ଣ? କାହା ସାଙ୍ଗରେ ଗୋଟେ କ'ଣ କରିବ? କନସାଇଲ କରିବ, ରିକନସାଇଲ କରିବ, କାର୍ଡସ ଦବ, ଆର୍ଚିସ୍ ଦବ, ଫୁଲ ଦବ, ଗୁପଚୁପ ଖାଇବ, ସେଟା ହେଲା ତମେ କ'ଣ କରିବ? ମେକ୍ ଆଉଟ୍ କରିବ। ମେକ୍ ଓଭର କରିବ ମାନେ କ'ଣ? ମେକ୍ ଓଭର କରିବ ମାନେ କମ୍ପ୍ଲିଟ ଗୋଟେ ରେନୋଭେସନ କରିବ, କମ୍ପ୍ଲିଟ ଗୋଟେ ଚେଞ୍ଜ କରିବ, ରେନୋଭେଟ୍ କରିବ। ସେଇଥିରୁ ୱାର୍ଡ ଆସିଲା ରେନୋଭେସନ। ତାହେଲେ ସେଇଠି ହେଉଛି ମେକ୍ ଓଭର ଆସିଲା। ତାହେଲେ ମେକ୍ ଫର୍ ମାନେ କ'ଣ କରିବ? ମେକ୍ ଫର୍ ମାନେ, ମେକ୍ ଫର୍ ମାନେ କାହା ପାଇଁ ତିଆରି କରିବ, ସେଟା ହେଲା ମେକ୍ ଫର୍। ଠିକ ଅଛି? ତାହେଲେ ଏଠି ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ମେକ୍ ଓଭର କରିବ। ଯିବା ନେକ୍ସଟ। ସେ କହୁଛି ଫାଇଣ୍ଡ ଦ ମିସପେଲ୍ଡ ୱାର୍ଡ। ଯୋଉ ୱାର୍ଡଟା ମିସପେଲ୍ଡ ଅଛି ତାକୁ ଫାଇଣ୍ଡ କରିବ। ଫାଇଣ୍ଡ ଦ ମିସପେଲ୍ଡ ୱାର୍ଡ, ଯୋଉ ୱାର୍ଡଟା ମିସପେଲ୍ଡ ଅଛି ତାକୁ ଫାଇଣ୍ଡ କରିବ। ସେ କହୁଛି କ୍ୱିଣ୍ଟ ଏସେନ୍ସ। କ୍ୱିଣ୍ଟ ଏସେନ୍ସ ମାନେ କହୁଛି, ବୁଝିପାରୁଛ ତ? କ୍ୱିଣ୍ଟ ଏସେନ୍ସ ମାନେ ଯୋଉଟା ଜିଷ୍ଟ, ଯୋଉଟା କ୍ରକ୍ସ, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ଜିନିଷର, ସେ ହେଲା କ୍ୱିଣ୍ଟ ଏସେନ୍ସ। ସେଇଟା ହେଲା crux of the story, moral of the story. ଠିକ ଅଛି ସ୍ପେଲିଂ। ଡିସ୍କ୍ରିମିନେସନ କରିବ ମାନେ ଭେଦଭାବ କରିବ। ଭେଦଭାବ କିଛି ବି ବେସିସରେ ହେଇପାରିବ, ଜେଣ୍ଡର ବେସିସରେ, ରିଲିଜିୟନ ବେସିସରେ, କାଷ୍ଟ ବେସିସରେ, ସେଇଟା ହେଉଛି ଡିସ୍କ୍ରିମିନେଟ କରିବା। ଅନକନସନେବଲ, ଅନକନସନେବଲରେ ଏସ୍ ପରେ ଗୋଟେ ସି ଆସିବ। ଅନକନସନେବଲ ୱାର୍ଡଟା ହଉଛି କ'ଣ? କନସେନ୍ସ। କନସେନ୍ସର ସ୍ପେଲିଂରେ ଆଇ ଅଛି, କିନ୍ତୁ କନସେନ୍ସରେ କନସାଇନେବଲ ସେଇଥିରୁ ଆସିଲା, ତାମାନେ ବିବେକ। ତାହେଲେ ଅନକନସନେବଲ ମାନେ କ'ଣ? ଅନକନସନେବଲ ମାନେ ଅବିବେକୀ। ଠିକ ଅଛି? ଯାହାର କିଛି ଇଏ ନାହିଁ, ମାନେ ଯିଏ କ'ଣ କରିବ, ଏକ୍ଜାମ କ୍ଲିୟର ହେଇନି ତଥାପି ଆଇଡି ପାସୱାର୍ଡ ୱାପସ ମାଗିଦବ କି ଲଗ୍ ଆଉଟ୍ କରେଇଦବ ମତେ, କି କ'ଣ ଖରାପ ସିଚୁଏସନରେ ଯାହା ତାକୁ ନେଇଥିଲି ମା ପ୍ୟାକ୍ ପାଇଁ ପଇସା ୱାପସ ମାଗିବ, ସେଟା ହେଲା ଅନକନସନେବଲ। ଏକ୍ଜାମ କ୍ଲିୟର ହେଇଥାନ୍ତା ମାଗିଥାନ୍ତ ତ, ଏକ୍ଜାମ କ୍ଲିୟର ନହେଲେ ସେ ହେଲା ଅନକନସନେବଲ। ଆଉ କମ୍ୟୁନିଟି ତ ଜାଣିଛ, ଗ୍ରୁପ ଅଫ ପିପଲ, ତାର ସ୍ପେଲିଂ ଠିକ ଅଛି, କମ୍ୟୁନିଟି ହେଉଛି। ସେ କହୁଛି ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ କୋଉଟା? ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ ହଉଛି ତମର ସି। ଯିବା ନେକ୍ସଟ। ସେ କହୁଛି a bone of contention. Next ହଉଛି କ'ଣ? ନେକ୍ସଟ ହଉଛି a bone of contention. A bone of contention. Bone of contention ମାନେ କ'ଣ? ଦେଖ, ଏଇଟା ଇଂଲିଶ କେତେ ବଢିଆ, ମାନେ କେତେ ଫନି ଲାଙ୍ଗୁଏଜ ବି କହିପାରିବ ଭଲ। କଣ୍ଟେଣ୍ଟ ମାନେ ହଉଛି satisfaction. Content, I am content with my marks, I am content with my preparation. କିନ୍ତୁ କଣ୍ଟେନସନ ମାନେ ହଉଛି ଆର୍ଗୁମେଣ୍ଟ। ତ ଆର୍ଗୁମେଣ୍ଟ, ଡିସ୍ପ୍ୟୁଟ, କନଫ୍ଲିକ୍ଟ, କଣ୍ଟେନସନ। ତାପରେ ସେଇଥିରୁ ୱାର୍ଡ ଆସିଲା କଣ୍ଟେଣ୍ଟିୟସ୍ ଆସିଲା ୱାର୍ଡ, ସେଇଥିରୁ ୱାର୍ଡ ଆସିଲା କଣ୍ଟେଣ୍ଟିୟସ୍। ତ ସେଇଥିରୁ ଆସିଲା contention. Are you getting my point? ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା କଣ୍ଟେନସନ, ସେଇଥିରୁ ଆସିଲା contentious. Are you getting my point? ତାପରେ ଆସିଲା କ'ଣ? ତାପରେ ଆସିଲା କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ କ'ଣ? ସାଟିସ୍ଫାଇଡ ୱିଥ୍ ସମଥିଙ୍ଗ, କଣ୍ଟେଣ୍ଟ। ଆଉ ସେଇଥିରୁ ୱାର୍ଡ ଆସିଲା କଣ୍ଟେଣ୍ଡର। କଣ୍ଟେଣ୍ଡର ମାନେ ଷ୍ଟ୍ରଗଲ କରିବା। କଣ୍ଟେଣ୍ଡର ମାନେ କ'ଣ? କଣ୍ଟେଣ୍ଡର ମାନେ ଷ୍ଟ୍ରଗଲ କରିବା, ଇଏ କରିବା, ସେଠୁ ହଉଛି contender. Are you getting my point? ସେଠୁ ହଉଛି କଣ୍ଟେଣ୍ଡର। କେତେ ଜଣ ଅଛନ୍ତି ତ ସେଇଥିରୁ ଅଛି କଣ୍ଟେଣ୍ଡର। ବୋନ୍ ଅଫ କଣ୍ଟେନସନ ମାନେ କେମିତି? ଗୋଟେ ବୋନ୍ ପଡିଛି, ହାଡ଼ ପଡିଛି, ଚାରିପଟେ କୁକୁର ଅଛନ୍ତି, କେମିତି ବୋ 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 ହଉଥିବେ, ତ ସେଇଠୁ ଅଛି କଣ୍ଟେନସନ କରିବା। ତା ମାନେ କ'ଣ କରିବା? ତା ମାନେ ଗୋଟେ ଜିନିଷ, ଗୋଟେ ସୋର୍ସ ଅଫ କ୍ୱାରେଲ, ଗୋଟେ ଆର୍ଗୁମେଣ୍ଟ, ଗୋଟେ ଡିସ୍ପ୍ୟୁଟ। ଯେମିତି ଆମେ କହିବା କ'ଣ, ପିଓକେ ବା ପାକ୍ ଅକୁପାଇଡ କାଶ୍ମୀର ଆମର ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ ବୋନ୍ ଅଫ କଣ୍ଟେନସନ, କି ଗଲୱାନ ଗୋଟେ ତମର କ'ଣ ଥିଲା? ବୋନ୍ ଅଫ କଣ୍ଟେନସନ ଥିଲା। ତାହେଲେ କ'ଣ ହବ? ଗୋଟେ ସୋର୍ସ ଅଫ କ୍ୱାରେଲ ରହିବ। ଆପଲ ଅଫ ଡିସ୍କୋର୍ଡ ଭଳିଆ ଗୋଟେ ସୋର୍ସ ଅଫ କ୍ୱାରେଲ ସଦାବେଳେ ରହିବ। ଟର୍ନ ସମୱାନ୍ ଆଙ୍ଗ୍ରି ନୁହେଁ, ଷ୍ଟ୍ରେଞ୍ଜ ପର୍ସନ ନୁହେଁ, to be happy and content ନୁହେଁ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ଅ ସୋର୍ସ ଅଫ କ୍ୱାରେଲ। କେତେ ହେଲା କିରେ?
ଆରେ ବୋନ୍ ଅଫ୍ କଣ୍ଟିନଜେନ୍ସି ସେଇଆ ହିଁ। ତ ଆଜି ଆମେ କେତେଟା କଲେ? ଆଜି ଆମେ 55ଟା କଲେ। କାଲି ଆମେ 56ରୁ ଆରମ୍ଭ କରିବା। ଏଠି ମନେ ରଖିବ ପିଲାମାନେ, ତମର ଏନି ବ୍ୟାଚ୍ ଏନି କୋର୍ସକୁ ନେବାକୁ ଚାହୁଁଥିବ, ଏନି ବ୍ୟାଚ୍ ଏନି କୋର୍ସକୁ ନେବାକୁ ଚାହୁଁଥିବ, ଆଡ୍ଡା 24/7ର ଆପ୍କୁ ଆସିବ। ଆପ୍କୁ ଆସିକି ଏଠି କ୍ଲିକ୍ କରିବ। ଏଠି ଅଲ୍ କୋର୍ସେସ୍କୁ ଆସିବ। ଅଲ୍ କୋର୍ସେସ୍ରେ ଏଠି ଷ୍ଟେଟ୍ ଏକ୍ଜାମ୍ସକୁ ଆସିବ। ଷ୍ଟେଟ୍ ଏକ୍ଜାମ୍ସରେ ଏଠି ଓଡ଼ିଶାକୁ ଆସିବ। ଯେମିତି ତମେ ଓଡ଼ିଶା ମହାପ୍ୟାକ୍ ନେବାକୁ ଚାହୁଁଛ, ଓଡ଼ିଶା ମହାପ୍ୟାକ୍ରେ କ୍ଲିକ୍ କରିବ। ସେମ୍ ପ୍ରୋସେସ୍ ସବୁଥିପାଇଁ। ନାଇଁ, ଏବେ ଯଦି ତମେ ଆଜି ମୁଁ କ'ଣ କରିଛି, ଓଡ଼ିଶା ପୁଲିସ ଏସ୍ଆଇ କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବ ତାକୁ କହିଛି। ତ ଅଲ୍ କୋର୍ସେସ୍କୁ ଆସିଲ, ଷ୍ଟେଟ୍ ଏକ୍ଜାମ୍ସକୁ ଆସିଲ, ଓଡ଼ିଶାକୁ ଆସିଲ, ଓଡ଼ିଶା ପୁଲିସ ଏସ୍ଆଇ ଉପରେ କ୍ଲିକ୍ କଲ, ୟୁନିଫର୍ମ ସର୍ଭିସେସ୍ ତାପରେ କ୍ଲିକ୍ କଲ। ସେଇଠି କ'ଣ କରିବ ତମେ? ମୋର୍ ଅଫର୍ସକୁ ଗଲ, ସେଠି ଗୋଟେ ଜୁନ୍ 20 କି କ'ଣ କୁପନ୍ ଆପ୍ଲାଏଡ୍ ଥିବ, ତାକୁ ଖତମ କରିଦେବ। ମୋର୍ ଅଫର୍ସକୁ ଯିବ, ଏଣ୍ଟର କୁପନ୍ କୋଡ଼ରେ ଲଗେଇଲ Y292, capital Y292, ଘୋଷି ଦେବାକୁ ଆପ୍ଲାଏ କଲ। ଏଇଠି 1461 ହେଉଛି, ଯଦି ତମେ ଆପ୍ରେ ନେବ 1427 ହେବ। କଏନ୍ସ ୟୁଜ୍ କରିବ, କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲେ ତମର ସବୁ ପେମେଣ୍ଟ ଅପସନ୍ ଦେଖେଇବ। ଯେଉଁ ପେମେଣ୍ଟ ତମେ କରିବାକୁ ଚାହୁଁଛ, ପେମେଣ୍ଟ ତମେ କରିପାରିବ। ବୁଝିପାରିଲ ପିଲାମାନେ? ତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିପାରେସନ୍ ଷ୍ଟାର୍ଟ କର। ସିଭିଲ କନଷ୍ଟେବଲ ଠୁ ନେଇକି କନଷ୍ଟେବଲର ପୋଷ୍ଟ, ଏସ୍ଆଇର 933 ପୋଷ୍ଟ, ପାଖାପାଖି 10,000 ଭ୍ୟାକେନ୍ସି ଆସିବାକୁ ଯାଉଛି। ପିଓର 1501 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଏସ୍ଓର ତମର ପାଖାପାଖି 400 ଭ୍ୟାକେନ୍ସିଜ୍ ଆସିବାକୁ ଯାଉଛି, 450 ଭ୍ୟାକେନ୍ସିଜ୍ ତାର ଆସିବାକୁ ଯାଉଛି। ତ ଏଇ ସବୁ ଭ୍ୟାକେନ୍ସିଜ୍ ପାଇଁ ଏବେଠୁ ପ୍ରିପେୟାର କଲେ ଷ୍ଟେପ୍ ବାଇ ଷ୍ଟେପ୍, ଏବେ ଯେଉଁ ସବୁ ସେସନ୍ ଗୁଡ଼ା ରହୁଛି, ସେ କ'ଣ କରୁଛି? ସେ କମ୍ପ୍ଲିଟଲି ଷ୍ଟାର୍ଟ କରୁଛି କି ସବୁ ଜିନିଷକୁ ବାଲାନ୍ସ କରିକି ଚାଲିବା। ଟିଚିଂ ଏକ୍ଜାମ୍ସ ହଉ, ସବୁ ଏକ୍ଜାମ୍ସ ହଉ, ବାଲାନ୍ସ କରିକି ଆମେ କରିପାରିବା। ଏବେଠୁ ଟ୍ରାଏ କଲେ ହବ। ଆଉ ନୋଟିଫିକେସନ ବାହାରିଲା ପରେ ଯଦି କରିବ, କ୍ୱାଲିଟି ଷ୍ଟଡି କରିପାରିବନି, ଇନଡେପ୍ଥ କରିପାରିବନି, ଯେତିକି ପ୍ରାକ୍ଟିସ୍ ଦରକାର ସେତିକି କ୍ୱେଶ୍ଚନ୍ସ କରିପାରିବନି। ଧୀରେ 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 ତମର ଲେଭେଲ କମିଯିବ। So all the very best, God bless, have a great great day of learning. Bye bye.